ଜୟ ଜଗନ୍ନାଥ ପିଲାମାନେ, ମୋର ଏ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ହେବ, କାହିଁକିନା ମୁଁ ବହୁତ ଅସୁସ୍ଥ ଥିଲି, ସେଥିପାଇଁ କୌଣସି ଭିଡ଼ିଓ ବନେଇ ପାରୁନଥିଲି। ଦେଖିବା ଝିଅ କେତେ କ'ଣ ପାଠ ମନେ ରଖିଛି। ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଜବାହର ନବୋଦୟ ବିଦ୍ୟାଳୟର କୋଶ୍ଚିନ୍। ପ୍ରଥମରେ ଆଜି ରହିଛି ଏଇଟା ଆଲୋଚନା କରିବି ବୋଲି ଭାବୁଛି, ପରିସୀମା, କ୍ଷେତ୍ରଫଳ ଆଉ ଆୟତନ। ଏ ଭିତରେ ଯାଉ ଯାଉ ଯେଉଁ ଯାଇ ଗଲା, ପରିସୀମା ହୁଏତ କରିବା କିମ୍ବା କ୍ଷେତ୍ରଫଳ କରିବା। ହେଲା, ଦେଖ, 1 ନମ୍ବର କୋଶ୍ଚିନ୍ ଅଛି।
ଗୋଟିଏ ବର୍ଗାକାର କ୍ଷେତ୍ରର ବାହୁ ଦୈର୍ଘ୍ୟ ବାହୁର ଦୈର୍ଘ୍ୟ 15 ସେମି ହେଲେ ଏହାର ପରିସୀମା କେତେ?
ବାହୁର ଦୈର୍ଘ୍ୟ 15 ସେମି କେତେ? ଆନ୍ସର୍ ଷ୍ଟାର୍ଟ କରିବା। କୋଶ୍ଚିନ୍ଟା ପିଲାମାନେ ଏଠି ଲେଖିଦେବ। ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ 15 ସେମି ହେଲେ ଏହାର ପରିସୀମା କେତେ? ଆନ୍ସର୍ ଏଠି ସମାଧାନ କରିବା। ଦେଖ ପିଲାମାନେ, କ୍ଷେତ୍ରଟା ହେଉଛି ବର୍ଗାକାର। ବର୍ଗାକାର କ୍ଷେତ୍ର ମାନେ ତାର ଚାରିଟି ଯାକ ବାହୁ ସମାନ ହେଲା। ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି 15 ସେମି। ଗୋଟେ ବର୍ଗକ୍ଷେତ୍ର ଲେଖିବ, ବର୍ଗାକାର କ୍ଷେତ୍ର ବା ବର୍ଗକ୍ଷେତ୍ର। ବର୍ଗାକାର, ଫ୍ୟାନ୍ଟା ଦେଇଦେଲୁ। ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ, ବାହୁ ସମାନ 15 ସେମି, 15 ସେମି ହେଲେ ପରିସୀମା ସମାନ ବର୍ଗକ୍ଷେତ୍ରର ପରିସୀମା କ'ଣ?
ଚାରି ଗୁଣନ ବାହୁ।
ଚାରି ଗୁଣନ ବାହୁ ବା ବାହୁ ଗୁଣନ ଚାରି। ଚାରିକୁ ଚାରି ରଖିଦେବା। ବାହୁ ଜାଗାରେ ବାହୁ ରହୁଛି କିଏ?
15।
15 ସେମି। ଏବେ ଗୁଣି ଦିଅ, 15 ଗୁଣନ ଚାରି, 15 ଯୋଗୁ କେତେ ହେଇଗଲା?
60।
60
ସେମି।
ଭେରି ଗୁଡ୍, ମୋ ଝିଅର କିଛି ମନେ ଅଛି। ଏବେ 2 ନମ୍ବର କୋଶ୍ଚିନ୍କି ଚାଲ।
ଗୋଟିଏ ଆୟତ କ୍ଷେତ୍ର
ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 25 ସେମି ଓ 14 ସେମି ହେଲେ ଏହାର ପରିସୀମା କେତେ? କେତେ ଝାଳ ହେଉଛି, ଆଣିଲୁ ଝିଅ ଝାଳ ଇଏଟା, କପଡ଼ାଟେ ଝାଳ ପୋଛିଦେବା। ଦେଖ, 2 ନମ୍ବର କୋଶ୍ଚିନ୍ ଅଛି, ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 25 ସେମି, 14 ସେମି। ଏଇଟା ହେଉଛି ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ କେତେ ଝିଅ ଦେଇଛି? ଆୟତ କ୍ଷେତ୍ରର ଦୈର୍ଘ୍ୟ।
ଦୈର୍ଘ୍ୟ ସମାନ 25।
ଦୈର୍ଘ୍ୟ ହେଉଛି 25 ସେମି। ସେମି ନା ମିଟର? 25 ସେମି। ପ୍ରସ୍ଥ ଦେଉଛି କେତେ?
14 ସେମି।
ପ୍ରସ୍ଥ ସମାନ 14 ସେମି। ହେଲେ କ'ଣ ପଚାରୁଛି?
ପରିସୀମା।
ହେଲେ ତାର ପରିସୀମା, ଆୟତ କ୍ଷେତ୍ରର ପରିସୀମା। ଦେଖ ପିଲାମାନେ, ଆୟତ କ୍ଷେତ୍ର ତାର ପରସ୍ପର ବିପରୀତ ବାହୁ ସମାନ, ପରସ୍ପର ବିପରୀତ ବାହୁ ସମାନ। ଏ ହେଇଗଲା 25, ଏ ହେଉଛି 14। ତାହେଲେ ଇଏ 25 ମାନେ ଇଏ ବି 25, ଇଏ 14 ମାନେ ଏପଟଟା ବି 14। ବୁଝି ହେଇଗଲା? ତାହେଲେ ଦୁଇଟା 14 ମିଶେଇବା, ଦୁଇଟା 25 ମିଶେଇବା, ହେଲା କି? ଚାରିଟି ଯାକ ମିଶେଇବ।
ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ଦୁଇ ପରିସୀମା ସମାନ
ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ମିଶାଣ ପ୍ରସ୍ଥ।
ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦେନ୍ ଆମେ ଦୁଇକୁ ଦୁଇ ରଖିଦେଲେ, ଗୁଣନକୁ ଗୁଣନ ଦେଇଦେଲେ। ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ହେଉଛି 25, ମିଶାଣ ପ୍ରସ୍ଥ ହେଉଛି 14। ହେଲା, 25କୁ 14 ମିଶେଇ ଦିଅ। ଦୁଇ ଗୁଣନ ପାଞ୍ଚ ଚାରି ନଅ, ଦୁଇରେ ଏକ ମିଶିଲେ ତିନି, 39। 39କୁ ତିନିରେ ଗୁଣି ଦିଅ, ଦୁଇରେ।
ଦୁଇ ନଅ 18, ଆଠ ରଖି ଏକ, ଦୁଇ ତିରିକି ଛଅ, ଏକ ସାତ।
78 ସେମି ହେଇଗଲା। ବୁଝିଗଲୁ ଝିଅ? ମୋ ଝିଅକୁ ଆସୁଛି। ତାପରେ କୋଶ୍ଚିନ୍ ପିଲାମାନେ, 3 ନମ୍ବର କୋଶ୍ଚିନ୍ ଦେଖିଦିଅ। 3 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 48 ସେମି ହେଲେ ବାହୁର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ରର ପରିସୀମା ମୁଁ ଲେଖିଦେଉଛି, କୋଶ୍ଚିନ୍ଟା ତୁମେ ଲେଖିଦିଅ। ବର୍ଗକ୍ଷେତ୍ରର ପରିସୀମା ସମାନ 48 ସେମି। 48 ସେମି ହେଲେ, 48 ସେମି ହେଲେ ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ ସମାନ କେତେ? ଏଟା ମାଡ଼ିକି ଧରିଛ, ଉଡ଼ି ଯାଉଛି। ବର୍ଗାକାର ବର୍ଗକ୍ଷେତ୍ରର ପରିସୀମା ହେଉଛି 48 ସେମି, ତାର ବାହୁର ଦୈର୍ଘ୍ୟ କେତେ ହେବ?
ଏଠି ଦେଖ, କୋଶ୍ଚିନ୍ ଲେଖିଦେଲି, ବର୍ଗକ୍ଷେତ୍ରର ପରିସୀମା 48 ସେମି ହେଲେ ବାହୁର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ରର ପରିସୀମା ଆମେ କ'ଣ ପାଇଥିଲେ? ଚାରି ଗୁଣନ ବାହୁ, ଚାରି ଗୁଣନ ବାହୁ, ଚାରି ଗୁଣ।
ଦୈର୍ଘ୍ୟ ସମାନ ପରିସୀମା।
ତାହେଲେ ବାହୁର ଦୈର୍ଘ୍ୟ ସମାନ ପରିସୀମା
ବିଭକ୍ତ ଚାରି।
ଚାରି। ପରିସୀମା ବାଇ ଫୋର୍।
ଫୋର୍।
ମାନେ ପରିସୀମା ହରଣ ଚାରି। ପରିସୀମା ହେଉଛି କେତେ? 48।
48।
48 ବାଇ ଚାରି, ମାନେ 48 ହରଣ ଚାରି।
ଚାରି।
ତାହେଲେ 48କୁ ଚାରି ହରଣ କଲେ 12।
48।
କେତେ ସେମି ହେଇଗଲା?
12।
12 ସେମି। ତାର ବାହୁ ପାଇଗଲ 12 ସେମି। ରହିଲା, ବର୍ଗକ୍ଷେତ୍ର ପରିସୀମା 48 ସେମି ହେଲେ ବାହୁର ଦୈର୍ଘ୍ୟ ସମାନ ପରିସୀମା ବାଇ ଫୋର୍।
ଫୋର୍।
ପରିସୀମା ହେଲା 48 ବାଇ ଫୋର୍ ମାନେ 12 ସେମି। ବୁଝିଗଲ? ଏବେ 4 ନମ୍ବର କୋଶ୍ଚିନ୍କୁ ଚାଲ। 4 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ।
ଗୋଟିଏ ଆୟତକ୍ଷେତ୍ରର ପରିସୀମା 56 ସେମି, ଏହାର ଦୈର୍ଘ୍ୟ ସମାନ 17 17 ସେମି ହେଲେ ପ୍ରସ୍ଥ କେତେ?
ଆୟତ କ୍ଷେତ୍ରର ଆୟତକ୍ଷେତ୍ରର ପରିସୀମା ବହି ସଜାଡ଼ି ଝିଅ, ଉଡ଼ି ଯାଉଛି। 4 ନମ୍ବର, ପରିସୀମା ସମାନ କେତେ? 56, 56 ସେମି, ଦୈର୍ଘ୍ୟ 17, ଦୈର୍ଘ୍ୟ ସମାନ 17 ସେମି ହେଲେ ପ୍ରସ୍ଥ ସମାନ କେତେ? କୋଶ୍ଚିନ୍ ଆନ୍ସର କରିବା ଏବେ। ଚାଲ ଦେଖ ଝିଅ, ଦେଖେ, ଆୟତକ୍ଷେତ୍ରର ପରିସୀମା ଦେଉଛି 56 ସେମି, ଦୈର୍ଘ୍ୟ ଦେଇଯାଇଛି 17 ସେମି। ପରିସୀମା, ଆୟତକ୍ଷେତ୍ରର ପରିସୀମା କ'ଣ? ଦୁଇ ନାଇଁ, ଆୟତକ୍ଷେତ୍ରର ପରିସୀମା ଏଇଠି ଗୋଟେ କରିଥିଲେ, ଏଇଠି ଦେଖେ।
ପରିସୀମା ବାଇ ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ପ୍ରସ୍ଥ।
ମାନେ ଦୁଇଟି ଯାକ ମିଶିକିରି ଦି ପଟ, ମାନେ ଚାରି ବାହୁ ଯାକ ମିଶା ହେଉଛି। ଯେହେତୁ ଦୁଇ ବାହୁ ସମାନ, ଦୁଇ ଗୁଣନ କରାଯାଉଛି। ହେଲା କି? ହେଲା କି? ଏଠି କ'ଣ କରିବୁ? ପରିସୀମା, ଏଠି ପ୍ରସ୍ଥ ପାଇବାକୁ ହେଲେ ପରିସୀମା ବାଇ ହଁ, ମନେ ପଡ଼ିଲା ଏଥର।
ବାଇ ଟୁ।
ପରିସୀମା ବାଇ ଟୁ ମାଇନସ୍ ଦୈର୍ଘ୍ୟ। ପ୍ରସ୍ଥ ପାଇବାକୁ ହେଲେ ପରିସୀମାକୁ ଦୁଇରେ ହରଣ କରିଦେଇକି ପିଲାମାନେ ଦୈର୍ଘ୍ୟରେ ଆମେ ଫେଡ଼ିଦେବା। ସମାନ ପରିସୀମା ଦେଉଛି କେତେ? ପରିସୀମା ଦେଇଛି 56 ସେମି।
56 ସେମି ବାଇ
56 ବାଇ ଟୁ ମାଇନସ୍ ଦୈର୍ଘ୍ୟ କିଏ? ଦୈର୍ଘ୍ୟର ମୂଲ୍ୟ ଦେଇଛି 17।
ଦୈର୍ଘ୍ୟ 17।
ପରିସୀମାକୁ 56ରେ କାଟିଦିଅ, କାଟିଦେ। ଦୁଇ ଦୁଗୁଣେ ଚାରି, ପାଞ୍ଚରୁ ଏକ ବଳା ଚାରି, ଦୁଇ ଅଷ୍ଟା 16, 28 ଫେଡ଼ାଣ 17।
ଦୁଗୁଣେ ଦୁଇ 11।
28ରୁ 17 ଗଲେ 8, 7 ଗଲେ 1, ଦୁଇରେ ଏକ ଗଲେ 1, 11 ସେମି, 11। ବୁଝି? ହଁ, ମୋ ଝିଅକୁ ଆସୁଛି ଭଲ। ତାପରେ ମନେ ରଖିଛି ରେ, ମୁଁ ଭାବିଲି ମନେ ରଖିନଥିବ। ତାପରେ 5 ନମ୍ବର କୋଶ୍ଚିନ୍ ପଢ଼ିବା ଆଗ। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସେ ଓଲଟା ବହିଟା ଚିରି ସାରିଲୁଣି ତ, ବହିଟାକୁ ଆଉ କ'ଣ କରିବୁ? 5 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଗୋଟିଏ ଆୟତାକାର କ୍ଷେତ୍ରର ପରିସୀମା 72 ସେମି। କାଳେ ପିଲାମାନେ ନବୋଦୟ, ଏଇଟା ହେଉଛି ନାଳନ୍ଦା ଗାଇଡ଼, ଆଉ ଏଇଟା ଝିଅ ପ୍ରିପେୟାର ହେଉଛି ତୁମ କୋଶ୍ଚିନ୍ ପାଇଁ। ଟିକେ ନଜର ଦେବ, ଦେଖିଦେବ ଭିଡ଼ିଓଟି ଆମର, ତୁମର ବି କାମରେ ଆସିବ ନିଶ୍ଚିନ୍ତ, କାହିଁକିନା ତୁମେ ବି ପ୍ରିପେୟାର ହେଉଛ। ସବୁଠୁ ଆମ କଟକର, କଟକ ଡିଷ୍ଟ୍ରିକ୍ଟରେ ଯେତେ ପିଲା ଦେଉଛନ୍ତି ଏକ୍ଜାମ୍, ନରସିଂହପୁର ବ୍ଲକର ବେଶୀ ପିଲା ଆମର କ୍ୱାଲିଫାଏ କରୁଛନ୍ତି। ଆଉ ତୁମେ ଆମର ନିହାତି ଦେଖିବ, ପଢ଼ିବ ବୋଲି ମୁଁ ଆଶା ରଖୁଛି। 5 ନମ୍ବର କୋଶ୍ଚିନ୍, ଗୋଟିଏ ଆୟତାକାର କ୍ଷେତ୍ରର ପରିସୀମା 72 ସେମି। ଝିଅ ଦେଖେ, ଗୋଟିଏ ଆୟତାକାର ଲେଖୁଛି, ଆୟତାକାର ମାନେ ଆୟତ କ୍ଷେତ୍ର, ଆୟତାକାର କ୍ଷେତ୍ରର, ଆୟତ କ୍ଷେତ୍ର ତ ଆଉ କ'ଣ, କ୍ଷେତ୍ରର ପରିସୀମା ସମାନ କେତେ? କ୍ଷେତ୍ର ପରିସୀମା 5 ନମ୍ବର କରୁଛ ନା? 72 ସେମି ହେଲା। ଏହାର ପ୍ରସ୍ଥ ଦେଇଦେଇଛି, ପ୍ରସ୍ଥ ସମାନ 15 ସେମି।
15।
ତାର ଓଲଟାଟା, ଏଇଟା ଦୈର୍ଘ୍ୟ ଦେଇଥିଲା, ପ୍ରସ୍ଥ ପଚାରିଥିଲା।
ଜାଣିଛି ୟାର ସୂତ୍ର।
ହେଲା। ଏଇଟା ପ୍ରସ୍ଥ ହେଲା 15 ସେମି ହେଲେ ଦୈର୍ଘ୍ୟ କେତେ? ଆନ୍ସରକୁ ଚାଲ ବାହାର କରିବା, ଖାତା ଉପରକୁ ଚାଲ। ଦେଖ, ଆୟତାକାର କ୍ଷେତ୍ରର ପରିସୀମା 72 ସେମି, ପ୍ରସ୍ଥ ହେଲା 15 ସେମି ହେଲେ ଆମକୁ ଦୈର୍ଘ୍ୟ ପଚାରିଛି।
ପ୍ରସ୍ଥ ସମାନ ପରିସୀମା ପରିସୀମା ବାଇ ଟୁ ଇଣ୍ଟୁ ନାଇଁ ମାଇନସ୍ ମୁଁ କହିବି ସୂତ୍ର।
ଦୈର୍ଘ୍ୟ ସମାନ ଦୈର୍ଘ୍ୟ ସମାନ କହ, କହ।
ପରିସୀମା ବାଇ ଟୁ ମାଇନସ୍ ପ୍ରସ୍ଥ।
ପରିସୀମା ବାଇ ଟୁ ମାଇନସ୍ ପ୍ରସ୍ଥ, ଯେଉଁଟା ଦେଇଥିବ ସେଇଟା ଫେଡ଼ିବ ଆଉ ହେଲା।
ହଁ।
ପରିସୀମା ଜାଗାରେ ପରିସୀମା ଦେଇଦେଇଛି 72, 72 ବାଇ ଟୁ ମାଇନସ୍ ପ୍ରସ୍ଥ। ପ୍ରସ୍ଥ କେତେ? 15।
15, 15।
15 ହେଲା। 72କୁ 2ରେ କାଟିଦିଅ। 2।
2 ତିରିକି ଚଉକୁ 8।
2 ତିରିକି 6, 7 ଅଛି ନା?
2 ତିରିକି 6, 1 ବଲା 12, 2 ଶହକୁ 12।
2 ଶହକୁ 12, 36 ହେଲା। 36 ଫେଡ଼ାଣ 15। 36ରୁ 15 ଯାଉ କେତେ ହେବ? 6ରୁ 5 ଗଲେ 1।
21।
ହଁ, 3ରୁ 1 ଗଲେ 2, 21 ସେମି ହେଇଗଲା। ରେଡ଼ି?
ହଁ।
5 ନମ୍ବର କୋଶ୍ଚିନ୍ ସରିଗଲା। ଏବେ 6 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। 6 ନମ୍ବର ଦେଇଛି ବର୍ଗାକାର, ଝିଅ ଦେଖୁଥା ତୁ ଶ୍ରୀ, ତୋର ଆର ବର୍ଷକୁ ତୁ ପରୀକ୍ଷା ଦେବୁ। ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ, ବହୁତ ସହଜ ଏଇଟା। ବାହୁର ଦୈର୍ଘ୍ୟ ଦେଇଛି ସମାନ କେତେ?
15।
15 ମିଟର।
ମିଟର।
ମି ମାନେ ମିଟର। ହେଲେ ଏହାର କ୍ଷେତ୍ରଫଳ। ଯେ ଫ୍ୟାନ୍ଟା ବନ୍ଦ କରିଦେଇଥା, କ'ଣ ପାଇଁ କହିଲୁ? ଭିଡ଼ିଓରେ କେଁ କେଁ ଶୁଭିବ ସାଉଣ୍ଡଟା। କ୍ଷେତ୍ରଫଳ ସମାନ, ଦେଖେ ବର୍ଗକ୍ଷେତ୍ର ଦେଇଦେଇଛି। ବର୍ଗକ୍ଷେତ୍ର ମାନେ ଏଇଟା ହେଉଛି ଗୋଟେ ବର୍ଗକ୍ଷେତ୍ର, ତାର ଚାରି ବାହୁ ଯାକ ସମାନ। ଓହୋ, ଏଇଠିକି ଆଣିବି କି? ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ 15 ମିଟର ହେଲେ ତାର କ୍ଷେତ୍ରଫଳ ହେଲା, ବାହୁର ଦୈର୍ଘ୍ୟ 15 ମିଟର। ଏଇଟା ହେଲା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଗୋଟିଏ ବାହୁ 15, ଗୋଟେ ବାହୁ 15 ମାନେ ସବୁ ବାହୁ ତକ 15। କାରଣ କ'ଣ? କାରଣ ବର୍ଗକ୍ଷେତ୍ରର ସବୁ ବାହୁ ସମାନ।
ବର୍ଗକ୍ଷେତ୍ର ସବୁ ବାହୁ
କ୍ଷେତ୍ରଫଳ ସମାନ କ'ଣ?
ବାହୁ ଗୁଣ ନାଇଁ।
ହଁ ନା?
ଦୈର୍ଘ୍ୟ, ହଁ, ବାହୁ ଗୁଣନ ବାହୁ।
ଦୈର୍ଘ୍ୟ କୁଆଡ଼ୁ ଆସିଲା? ଦୈର୍ଘ୍ୟ ପ୍ରସ୍ଥ ଆୟତ କ୍ଷେତ୍ରରେ।
ବାହୁ ଗୁଣନ।
ହଁ, ବାହୁ ଗୁଣନ ବାହୁ, ଅର୍ଥାତ୍ ଏଠି କାଳି କଥା, 15 ଗୁଣନ 15। 15କୁ 15 ଗୁଣିଲେ ଝିଅ କେତେ?
225।
15 ବର୍ଗ 225 ବର୍ଗ ମିଟର।
ବର୍ଗ ହେଲା
ବମି କରିଦେଉଛି, ବର୍ଗ ମିଟର ହେଲା।
ହଁ।
ତାପରେ 7 ନମ୍ବର କୋଶ୍ଚିନ୍କୁ ଯିବା।
ହଁ।
7 ନମ୍ବର କୋଶ୍ଚିନ୍ ବାହାର କର। ଦେଖ, ଗୋଟେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 324 ବର୍ଗ ମିଟର। ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 300
24।
324। ତୁ କୋଶ୍ଚିନ୍ଟା ପଢ଼ିକି କହ। 324
ବର୍ଗ ମିଟର।
ବର୍ଗ ମିଟର।
ହେଲେ ଏହାର ବାହୁ ଦୈର୍ଘ୍ୟ କେତେ?
ବର୍ଗ ମିଟର। ହେଲେ ବାହୁର ଦୈର୍ଘ୍ୟ କେତେ?
ବାହୁର ଦୈର୍ଘ୍ୟ କେତେ?
ହେଲେ ବାହୁର ଦୈର୍ଘ୍ୟ ମାନେ ବାହୁ, ବାହୁ ସମାନ କ୍ଷେତ୍ରଫଳର ରୁଟ୍ ଓଭର।
ରୁଟ୍ ଓଭର।
ମାନେ କ୍ଷେତ୍ରଫଳର ମୂଳଟାକୁ ହେଲା।
18।
କ୍ଷେତ୍ରଫଳର ରୁଟ୍ ଓଭର କେମିତି ଜାଣିବୁ? ଦେଖେ, 324, 324ର ମୂଳଟା ବାହାର କରିବ କେମିତି? 18 ଗୁଣନ 18 ସମାନ 324। ବର୍ଗ ହେଉଛି 18ର ବର୍ଗ ହେଉଛି 324। ତେଣୁକରି 18 ଗୁଣନ 18 ସମାନ 324 ହେଉଛି ନା, ତେଣୁକରି ତାର ମୂଳଟା ହେଇଯିବ 18। ଏଠି ଟିକେ ବାହାର କରିଦେବା। କେମିତି ପିଲାମାନେ ମୂଳଟା ବାହାର କରିବ? 324 ଏମିତି ଉତ୍ପାଦକରେ ବାହାର କରିଦେବ, ହେଲା। ଦୁଇ ଗୁଣିକାରେ ନିଅ। 2 କେ 2, 1 ବଲା 12, 2 12, ହଁ, ବା 2 12, 2 ଦୁଗୁଣେ 4।
4।
ପୁଣି ଦୁଇ କରି ନିଅ। 2 ଅଷ୍ଟା 16, 2 କେ 3 କରି
2 2 କେ 2 81, 3 କରିଯିବ। 3 ଦୁଗୁଣେ 6, 2 ବଲା 21, 3 ସତା 21।
21, ପୁଣି 3 3 ନୂଆ 27।
3 ତିରିକି 9।
3 ତିରିକି 9। କେତେଟା ଦୁଇ? ଦୁଇଟା ଦୁଇରୁ ଗୋଟେ ଦୁଇ ନେବ, ଗୁଣନ ଦୁଇଟା ତିନିରୁ ଗୋଟେ ତିନି ନେବ।
ଗୋଟେ ତିନି।
ଏଇ ଦୁଇଟା ଦୁଇରୁ ଗୋଟେ ଦୁଇ ନେଲ, ଏଇ ତିନି ଦୁଇଟା ତିନିରୁ ଗୋଟେ ଦୁଇ ତିନି ନେବ, ତାପରେ ଏ ଦୁଇଟା ତିନିରୁ ଗୋଟେ ତିନି ନେବ, ଗୁଣିଦେବ। 2 ତିରିକି 6, 6 ତିରିକି 18 ହେଲା। ତାର ବାହୁର ଦୈର୍ଘ୍ୟ ହେଇଗଲା 18। 18। ଏଇଟା ବର୍ଗ ମିଟର ହେଇଥିଲା ମାନେ ଏଇଟା 18 ମିଟର ହେଇଯିବ, ବୁଝିଗଲା? ତାପରେ ଏଇଟା 7 ନମ୍ବର ଗଲା ନା, 8 ନମ୍ବର। 8 ନମ୍ବର କୋଶ୍ଚିନ୍ କ'ଣ ଅଛି ଝିଅ ଦେଖ। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12 ମିଟର, 10 ମିଟର, କ୍ଷେତ୍ରଫଳ। ଏ ସହଜଟା। ଏଇଟା ହେଲା ଦେଖ ଆୟତ କ୍ଷେତ୍ର, ଆୟତ କ୍ଷେତ୍ର ହେଲା ଦୈର୍ଘ୍ୟ, ଦୈର୍ଘ୍ୟ ଦେଲା କେତେ? 12 ମିଟର। ପ୍ରସ୍ଥ ଦେଲା କେତେ ଝିଅ? ଦୈର୍ଘ୍ୟ 12 10, ହଁ, ପ୍ରସ୍ଥ ହେଲା 10 ମିଟର। 10 ମିଟର ହେଲେ କ୍ଷେତ୍ରଫଳ?
ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ 12 ଗୁଣନ 10 ସମାନ 12 ଦଶ 120 ବର୍ଗ ମିଟର।
ବର୍ଗ ମିଟର।
ହେଲା। ତାପରେ ହେଉଛି 9 ନମ୍ବର। 9 ନମ୍ବରକୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ? ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ 120 ବର୍ଗ ସେମି।
ବର୍ଗ ସେମି। ଏହାର
ଆୟତ, ମୁଁ ବହିରେ ଲେଖୁଛି, ତୁ କ୍ୱେଶ୍ଚିନ୍ଟା ମୋତେ ଡାକେ, ମୁଁ ଲେଖୁଛି।
ହଁ, ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ 120 ବର୍ଗ ସେମି।
କ୍ଷେତ୍ରଫଳ ସମାନ କେତେ?
ଏହାର ଦୈର୍ଘ୍ୟ ହଁ, 120।
କ୍ଷେତ୍ରଫଳ 120। 120 ବର୍ଗ ସେମି।
ବର୍ଗ ସେମି।
ତାପରେ?
ଏହାର ଦୈର୍ଘ୍ୟ 15 ସେମି ହେଲେ ପ୍ରସ୍ଥ କେତେ?
ଦୈର୍ଘ୍ୟ ଦେଇଛି 15 ସେମି। ଓହୋ, ଦୈର୍ଘ୍ୟ ଦେଇଛି
15 ସେମି।
ଦୈର୍ଘ୍ୟ ହେଉଛି 15 ସେମି, ତାହେଲେ ପ୍ରସ୍ଥ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କ୍ଷେତ୍ରଫଳ ଦେଇଦେଇଛି।
କ୍ଷେତ୍ରଫଳ ବାଇ ଦୈର୍ଘ୍ୟ।
କ୍ଷେତ୍ରଫଳ ବାଇ ଦୈର୍ଘ୍ୟ।
ଦୈର୍ଘ୍ୟ।
ତାହେଲେ ଦୈର୍ଘ୍ୟ କ୍ଷେତ୍ରଫଳ ହେଲା କେତେ? 120।
120।
120 ବାଇ 15।
15।
15 ପଣିକିଆରେ କୋଉଠି 120 ଅଛି?
15ଟା 120।
15ଟା 120, ଭେରି ଗୁଡ୍। 15ଟା 120। ତାହେଲେ ଏଇଟା ହେଇଯିବ କେତେ? 8 ସେମି।
8 ସେମି।
8 ସେମି ହେଇଗଲା। ବୁଝିଗଲୁ? ଆୟତ କ୍ଷେତ୍ରର କ୍ଷେତ୍ରଫଳ 120 ବର୍ଗ ସେମି, ଦୈର୍ଘ୍ୟ 15 ସେମି ହେଲେ ପ୍ରସ୍ଥ ସମାନ କ୍ଷେତ୍ରଫଳ ବାଇ ଦୈର୍ଘ୍ୟ କରିଦେବ। ହେଲେ କ୍ଷେତ୍ରଫଳ ହେଉଛି 120 ବାଇ 15 ସମାନ 8 ସେମି ହେଇଗଲା। ତାପରେ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଡାକ।
ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ 153 ସେମି ବର୍ଗ ସେମି।
ଆୟତ ଦେଖି ଭଲସେ ପଢ଼। ଆୟତ କ୍ଷେତ୍ରର କ୍ଷେତ୍ରଫଳ
153 ସେମି।
କ୍ଷେତ୍ରଫଳ ସମାନ 153 ବର୍ଗ ସେମି। ବର୍ଗ ସେମି। ତାପରେ କ'ଣ କହିଛି?
ଏହାର ପ୍ରସ୍ଥ 9 ସେମି।
ପ୍ରସ୍ଥ ସମାନ ପ୍ରସ୍ଥ ସମାନ 9 ସେମି ହେଲେ ଦୈର୍ଘ୍ୟ କେତେ?
ଦୈର୍ଘ୍ୟ କେତେ?
ଏକାଟା ସହଜ ହେଇଯିବ। ଦୈର୍ଘ୍ୟ ସମାନ
କ୍ଷେତ୍ରଫଳ ବାଇ ପ୍ରସ୍ଥ।
ଭେରି ଗୁଡ୍। କ୍ଷେତ୍ରଫଳ ବାଇ ପ୍ରସ୍ଥ। କ୍ଷେତ୍ରଫଳ ହେଲା 153, 153 ବାଇ 9। 9 ପଣିକିଆରେ 9 କେ 9, 15ରୁ 9 ଗଲା ହେଲା 6, 6 10 ହେଲେ 63। 9 ପଣିକିଆରେ କୋଉଠି 63?
9 ସତା।
9 ସତା 63 ହେଇଗଲା। ଏଟା କେତେ? 17 ସେମି ହେଇଗଲା।
ସେମି
ତାପରେ 11 ନମ୍ବର କ୍ୱେଶ୍ଚିନ୍ କୁହ। 11 ନମ୍ବର କ୍ୱେଶ୍ଚିନ୍ ପଢ଼।
ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 36 ସେମି ହେଲେ ଏହାର କ୍ଷେତ୍ରଫଳ କେତେ?
ବର୍ଗକ୍ଷେତ୍ରର କ'ଣ ପରିସୀମା? ବର୍ଗକ୍ଷେତ୍ର ପରିସୀମା ଦେଇଛି। ପରିସୀମା ସମାନ 36 ସେମି।
ହଁ।
36 ସେମି। ତାପରେ
ଏହାର କ୍ଷେତ୍ରଫଳ କେତେ?
ଶୁଣ, କ୍ଷେତ୍ରଫଳ ମାନେ ଏଇଟା ହେଉଛି ବର୍ଗକ୍ଷେତ୍ରଟା, ଦେଖୁଛୁ କି? ଏଇଟା ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ପରିସୀମା ମାନେ ଏ ଚାରିଟା ବାହୁ, ଚାରିଟା ଯାକ ବାହୁ ମିଶିକି ହେଉଛି 36, ଚାରି ବାହୁ ଯାକ ମିଶିକି। ତାହେଲେ ଗୋଟିଏ ବାହୁ କ'ଣ କରିବ? ପରିସୀମା ବାଇ 4। ବାହୁ ବାହାର କର ଆଗ। ଆଗ ବାହୁ ବାହାର କରିସାରିଲେ ନା ଆମେ ଯାଇକି ବାହୁ ଗୁଣନ ବାହୁ କଲେ କ୍ଷେତ୍ରଫଳ ପାଇବା। ହେଲା କି? ବାହୁ ସମାନ ପରିସୀମା ପରିସୀମା ବାଇ 4।
ବାଇ 4।
ପରିସୀମା ହେଉଛି 36।
36 ବିଭକ୍ତ 4
ହେଲେ କେତେ? 9, 4 9 36, 9 ସେମି ହେଇଯିବ। ତାହେଲେ ଏବେ କ୍ଷେତ୍ରଫଳ ବାହାର କର।
କ୍ଷେତ୍ରଫଳ 9 ବାଇ
ନାଇଁ, କ୍ଷେତ୍ରଫଳ ବାହୁ ଗୁଣନ ବାହୁ ପା।
ହଁ, ବାହୁ ଗୁଣନ ବାହୁ।
ମାନେ 9 ଗୁଣନ 9 ସମାନ 9 9 81 ବର୍ଗ ସେମି ହେଇଗଲା।
9 81।
ତାପରେ କ୍ୱେଶ୍ଚିନ୍ ଚାଲ 12 ନମ୍ବରକୁ। ତାପରେ 12 ନମ୍ବର କ୍ୱେଶ୍ଚିନ୍କୁ ଚାଲ, ଆମକୁ ଖାଲି ଗରମ ଲାଗୁଛି। 12 ନମ୍ବର।
ବର୍ଗକ୍ଷେତ୍ରର କ୍ଷେତ୍ରଫଳ 625 ବର୍ଗ ସେମି ହେଲେ ଏହାର ପରିସୀମା କେତେ?
ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ୍ଷେତ୍ରଫଳ ସମାନ 625 ବର୍ଗ ସେମି।
ସେମି। ବର୍ଗ ସେମି।
ବର୍ଗ ସେମି ହେଲେ
ହେଲେ ଏହାର ପରିସୀମା କେତେ?
ପରିସୀମା ଦେଖ, ହାତ ଦେଇଥା। ବାହୁ ଆଗ ବାହାର କର। ବାହୁ ବାହାରିଲା ପରେ ଚାରି ଗୁଣନ ବାହୁ କଲେ ପରିସୀମା ପାଇବା। ବାହୁ ସମାନ କ୍ଷେତ୍ରଫଳର ରୁଟ୍ ଓଭର। କ୍ଷେତ୍ରଫଳର ରୁଟ୍ ଓଭର ବାହାର କରିଦିଅ, ମାନେ 625ର ମୂଳଟା, 625ର ବର୍ଗମୂଳଟା।
25।
25, 25 ପାଇଗଲ।
ହଁ।
ହେଲା କି? ବାହୁ ପାଇଲ 25। ଏବେ କ୍ଷେତ୍ରଫଳ ବାହାର କରିଦିଅ। କ୍ଷେତ୍ରଫଳ ସମାନ କ'ଣ? ବାହୁ ଗୁଣନ
ବାହୁ ଗୁଣନ ବାହୁ।
କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ।
ବାହୁ ବାହୁ ବାହୁ
ହଁ, ସେ ବାହୁ କ'ଣ ପଚାରିଛି? କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ଦେଇଥିଲା, ପଚାରିଛି ପରିସୀମା। ସରି।
ପରିସୀମା।
ପରିସୀମା ପଚାରିଛି, ପରିସୀମା ପଚାରିଛି। କ୍ଷେତ୍ରଫଳ ଦେଇ ସାରିଛି ନା। ପରିସୀମା ସମାନ ଚାରି ଗୁଣନ ବାହୁ।
ଗୁଣନ ବାହୁ।
ଚାରି ହେଲା, ଚାରି ଗୁଣନ ବାହୁର ମୂଲ୍ୟ ଆମେ ପାଇଛେ କେତେ?
25।
25। ତାହେଲେ ହେଇଯିବ 25 ଗୁଣନ ଚାରି ସମାନ 25 ଚଉକୁ 100 ସେମି ହେଲା।
100। 100।
ତା ପରବର୍ତ୍ତୀ କୋଶ୍ଚିନ୍ ଚାଲ, କେତେ ନମ୍ବର? 13 ନମ୍ବର।
ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ 260 ବର୍ଗ ସେମି ଏବଂ ଏହାର ପ୍ରସ୍ଥ 13 ସେମି ହେଲେ ଏହାର ପରିସୀମା କେତେ?
ଗୋଟିଏ ଆୟତ ଆୟତ କ୍ଷେତ୍ରର କ'ଣ ହେଇଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ।
କ୍ଷେତ୍ରଫଳ।
କ୍ଷେତ୍ରଫଳ କେତେ?
260।
କେତେ? 260 ବର୍ଗ ସେମି।
ହଁ, ଏବଂ
ବର୍ଗ ସେମି। ତାପରେ କ'ଣ ପଚାରୁଛି?
ପ୍ରସ୍ଥ 13।
ପ୍ରସ୍ଥ
13।
ପ୍ରସ୍ଥ ସମାନ 13 ସେମି।
ହେଲେ ଏହାର ପରିସୀମା କେତେ?
ଦୈର୍ଘ୍ୟ ଆଗ ବାହାର କରିଦେ, ଦୈର୍ଘ୍ୟ। ହଁ ଯେ, ଦୈର୍ଘ୍ୟ ପାଇଲେ ସିନା ପରିସୀମା କରିବୁ।
ହଁ।
ଦୈର୍ଘ୍ୟ ସମାନ କ୍ଷେତ୍ରଫଳ ବାଇ
କ୍ଷେତ୍ରଫଳ ବାଇ ଟୁ।
ପ୍ରସ୍ଥ।
ନାଇଁ, ପ୍ରସ୍ଥ।
ଏବେ କେତେ ଗୁଡ଼େ କଲୁ ପା ସେଇ ଗଣିତ। କ୍ଷେତ୍ରଫଳ ବାଇ ପ୍ରସ୍ଥ।
ପ୍ରସ୍ଥ।
କ୍ଷେତ୍ରଫଳ ହେଲା 260। 260କୁ ପ୍ରସ୍ଥ ହେଉଛି କେତେ?
13।
13। କାଟିଦିଅ। 13 କେ 13, 13 ଦୁଗୁଣେ 26, 13 ଶୂନ ଶୂନ 20 ସେମି।
20। ସେମି।
ଦୈର୍ଘ୍ୟ ପାଇଗଲୁ କେତେ?
20।
20 ସେମି। ପ୍ରସ୍ଥ ପାଇଲୁ କେତେ? 13 ସେମି। ତାହେଲେ ପରିସୀମା ଏବେ ସୂତ୍ର ଦୁଇ ଗୁଣନ
ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ପରିସୀମା ସମାନ ଦୁଇ ଗୁଣନ ଦୈର୍ଘ୍ୟ
ମିଶାଣ ପ୍ରସ୍ଥ।
ଏଇଟା 100 ଥର କଷିଲେ ଯାଇ ତୋର ମନେ ରହିବ। ଦୁଇ ଗୁଣନକୁ ଦୁଇ ଗୁଣନ ରଖିଦେଲୁ, ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ପକେଇଲୁ 20, ମିଶାଣ ପ୍ରସ୍ଥ ହେଉଛି 13। ତାପରେ 20ରେ 13 ମିଶିଲେ ଦୁଇ ଗୁଣନ 20 10 30, ତିନି 20 10 30 ତିନି 33।
33।
33 ଦୁଗୁଣେ, 33 ଦୁଗୁଣେ 66।
66।
66 ସେମି। ବୁଝିଲୁ? ଉଁ?
ହଁ, ମାନେ
ଏ ଖାତା ରଖିଥିବୁ, ଯେତେବେଳେ ମୁଁ ନଥିବି, ମୋ ଅନୁପସ୍ଥିତିରେ ତୁ ତୋର ବସି କଷୁଥିବୁ, ହେଲା?
ହଁ।
ତାପରେ 14 ନମ୍ବର କୋଶ୍ଚିନ୍ ଦେଖେ। ଆୟତ କ୍ଷେତ୍ରର କ୍ଷେତ୍ରଫଳ।
ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 187 ବର୍ଗ ସେମି। ବର୍ଗ ସେମି। ଏହାର ଦୈର୍ଘ୍ୟ 70 ସେମି ହେଲେ ପରିସୀମା କେତେ?
ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ
କ୍ଷେତ୍ର 117, ନାଇଁ, 187।
ଶହେ 187 ବର୍ଗ ସେମି, ବର୍ଗ ସେମି ହେଲା। ତାପରେ ଦୈର୍ଘ୍ୟ ଦୈର୍ଘ୍ୟ ସମାନ 17 ସେମି।
ଏହାର 17। ପରିସୀମା କେତେ?
ହାତ ଉଠିଲେ କୋଶ୍ଚିନ୍ ଦେଖିବା। 17 ସେମି, 17 ସେମି ହେଲେ ପ୍ରସ୍ଥ କେତେ? ପରିସୀମାଟା କେମିତି ବାହାରିବୁ ତ? ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ହଁ।
ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇନି। ପ୍ରସ୍ଥଟା ଆଗ ବାହାର କର। ପ୍ରସ୍ଥ ସମାନ କ୍ଷେତ୍ରଫଳ ବାଇ ଦୈର୍ଘ୍ୟ କର।
କ୍ଷେତ୍ରଫଳ ବାଇ ଦୈର୍ଘ୍ୟ, କ୍ଷେତ୍ରଫଳ ବାଇ ଦୈର୍ଘ୍ୟ।
କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। ମୁଁ ବାରମ୍ବାର ସବୁତିକ ଡିଟେଲ୍ସ ଲେଖୁଛି ଏଇଥିପାଇଁ ତୁ ମନେ ରଖିବୁ ବୋଲି, ନହେଲେ ଦେଖିବୁ। କ୍ଷେତ୍ରଫଳ ହେଲା 187, 187 ବାଇ ପ୍ରସ୍ଥ ହେଉଛି 17 ହେଲା। ପ୍ରସ୍ଥ ପାଇବା ପାଇଁ 17 କେ 17, ଏକ ବଳିଲା, ପୁଣି 17 କେ 17, 11 ସେମି, 11 ସେମି।
11।
ଦୈର୍ଘ୍ୟ କେତେ ଦେଇଦେଇଛି? 17।
17।
ପ୍ରସ୍ଥ କେତେ ପାଇଲୁ?
11।
ଏବେ ପରିସୀମା ପଚାରିଛି ନା?
ହଁ।
ପରିସୀମା ପଚାରିଛି ତ?
ହଁ।
ପରିସୀମା ସମାନ, ପରିସୀମାର ଫର୍ମୁଲା?
ପରିସୀମାର ଫର୍ମୁଲା ହେଲା କ୍ଷେତ୍ରଫଳ ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ଫର୍ମୁଲା? ଦୁଇ ଗୁଣନ, ତୁ ସେଇ ମେଣ୍ଟାଲିଆଟା ତ, ଆଉ କ'ଣ କହିବୁ? ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ପ୍ରସ୍ଥ।
ଓଲଟ ପାଲଟ ସବୁବେଳେ। ଦୁଇ ଗୁଣନ ଦୁଇ ଗୁଣନ ରହିଲା, ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ରହିଲା 17, ମିଶାଣ ପ୍ରସ୍ଥ ଜାଗାରେ ପ୍ରସ୍ଥ ରହିବ କେତେ?
11।
11। ହଁ, ଦୁଇ ଗୁଣନ ରଖିଦେଲି। 17 11 ମିଶା, 7 1 8, 1 1 2, 28। 28 ଗୁଣେ କେତେ ହେବ?
ଦୁଇ ଅଷ୍ଟା 16, 6 ରଖି ଏକ, ଦୁଇ ଦୁଗୁଣ ଚାରି, ଏକ ପାଞ୍ଚ।
56। 56 ସେମି ହେଇଗଲା। ହେଇଗଲା।
ହଁ। 15।
ତାର 15 ନମ୍ବର କୋଶ୍ଚିନ୍ ଚାଲୁ।
ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଏହା
ଏକ ଆୟତକ୍ଷେତ୍ରର ପରିସୀମା ସହିତ ସମାନ।
ସମାନ।
ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 56 ସେମି, ଆୟତକ୍ଷେତ୍ରର ଦୈର୍ଘ୍ୟ ରହ। ବର୍ଗକ୍ଷେତ୍ରର ପରିସୀମା ଯାହା, ଆୟତକ୍ଷେତ୍ରର ପରିସୀମା ସେଇଆ। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଛି 56। ରହ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ କେତେ?
56।
56 ସେମି। ଆଗ ପରିସୀମା ବାହାର କରିଦେ।
ପରିସୀମା ସମାନ ଦୁଇ ଗୁଣନ ଦୈର୍ଘ୍ୟ।
ବର୍ଗକ୍ଷେତ୍ରଟା ଏଟା।
ସୀମା।
ବର୍ଗକ୍ଷେତ୍ରର ପରିସୀମା ମାନେ ଚାରି ବାହୁ ଯାକ। ଗୋଟେ ଏଟା ଗୋଟେ ବର୍ଗକ୍ଷେତ୍ର ହେଲା।
କ୍ଷେତ୍ରଫଳ ବାଇ
ର ଏ କ୍ଷେତ୍ରଫଳ ଏଠି ଦେଇଛି କି କ'ଣ ଦେଇ? ରହ, ତୁ ଅଲଗା ଅଲଗା ଉତ୍ତର କହନି। ଏଟା ଗୋଟେ ବାହୁ ଦେଲା 56। ଏଟା ଗୋଟେ ବର୍ଗକ୍ଷେତ୍ର। ଏଇଟା ବି 56 ହବ, ଏଇଟା ବି 56 ହବ, ଇଏ ବି 56 ହବ, ଚାରି ବାହୁ ଯାକ 56 ହବ। ସେ ପରିସୀମା କହିଛି। ପରିସୀମା ମାନେ ତା ଚାରିପଟ ଯାକ ନା ଭିତରଟା?
ଚାରିପଟ।
ଚାରି ପାଖ। ତାହେଲେ ଚାରି ପାଖ ମାନେ କ'ଣ? 56କୁ କେତେରେ ଗୁଣିବୁ? 1, 2, 3, 4। କେତେଟା ବାହୁ?
ଚାରି।
ଚାରିଟା ବାହୁ। ତାହେଲେ ପରିସୀମା ସମାନେ ଚାରି ଗୁଣନ ବାହୁ।
ବାହୁ।
ତାହେଲେ ଚାରି ଗୁଣନ ବାହୁ ହେଉଛି କେତେ? 56।
56।
56ରେ ଗୁଣି ଦିଅ। 6 ଚଉକୁ 24, ରଖିନେଲା 2, ତାପରେ ଚାରି ପଞ୍ଚା
ପଞ୍ଚା 20, 22।
22 ହେଇଗଲା। 224 ସେମି ହେଲା। ସିଏ କହୁଛି ବର୍ଗକ୍ଷେତ୍ରର ପରିସୀମା ଯାହା, ଆୟତ କ୍ଷେତ୍ରର ପରିସୀମା ବି ସେଇଆ। ବର୍ଗକ୍ଷେତ୍ରର ପରିସୀମା ସମାନ ଆୟତ କ୍ଷେତ୍ରର ପରିସୀମା ହେଲା। ବର୍ଗକ୍ଷେତ୍ରର ପରିସୀମା ସମାନ ଆୟତ କ୍ଷେତ୍ରର ପରିସୀମା ମାନେ ସମାନ। ବୁଝିପାରିଲୁ? ତାହେଲେ ଏଇ 224ଟା ବି ଆୟତ କ୍ଷେତ୍ରର ପରିସୀମା।
ହଁ।
ବୁଝିହେଲା ନା ନାଇଁ? ଏବେ ଆୟତ କ୍ଷେତ୍ରର ପରିସୀମା ସମାନ କେତେ? ସେଇ 224।
224।
ବର୍ଗକ୍ଷେତ୍ରର ବି 224, ମାନେ ସେ ଯେହେତୁ ତା ସହ ସମାନ ଅଛି, ତେଣୁକରି ଇଏ ବି 224। ହେଲେ ଆୟତ କ୍ଷେତ୍ରର ପରିସୀମା ସମାନ ହେଇଗଲା 200 24।
24।
ଆୟତକ୍ଷେତ୍ର ପରିସୀମା ସମାନ 224। ଆୟତକ୍ଷେତ୍ରର ଆଉ କ'ଣ ଦେଇଛି ଲେଖିଦେ। ଆୟତକ୍ଷେତ୍ରର ଆଉ କ'ଣ ଦେଇଛି?
ଦୈର୍ଘ୍ୟ।
ଦୈର୍ଘ୍ୟ ଦେଇଦେଇଛି। ପରିସୀମା ପାଇଛେ ଆମେ 224। ଦୈର୍ଘ୍ୟ ଦେଇଛି କେତେ?
65।
ଦୈର୍ଘ୍ୟ ଦେଇଛି କେତେ?
65।
65। 65 ମିଟର ନା ସେମି? ସେମି।
ସେମି।
ହେଲା। ହେଲେ କ୍ଷେତ୍ରର ପ୍ରସ୍ଥ କେତେ?
ଆୟତର ଆୟତକ୍ଷେତ୍ରର ପ୍ରସ୍ଥ କେତେ?
ପ୍ରସ୍ଥ କେତେ? ପ୍ରସ୍ଥ ସମାନ ପରିସୀମା ବାଇ
ବାଇ ଟୁ।
ହଁ, ପରିସୀମା ବାଇ ଟୁ ମାଇନସ୍ ଦୈର୍ଘ୍ୟ।
ଦୈର୍ଘ୍ୟ।
ପରିସୀମା ସମାନ କେତେ? ପରିସୀମା ହେଲା 224 ବାଇ ଟୁ ମାଇନସ୍ ଦୈର୍ଘ୍ୟ ହେଲା କେତେ?
65।
65। କାଟିଦିଅ। ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, 112 ହେଇଗଲା। 112ରୁ 65 ଆମେ ଫେଡ଼ିଦେବା। ଏଠି 12ରୁ 5 ଗଲେ 7।
7।
ଏ 2ରୁ 5 ଯିବନି। 12ରୁ 5 ଗଲେ 7। ଏଠି ଅଛି 0, 10। 10ରୁ 6 ଗଲେ 4।
4।
47। ତାର ପ୍ରସ୍ଥ ପାଇଗଲୁ କେତେ?
47।
47 ମିଟର, ନାଇଁ ସେମି, 47 ସେମି। ବୁଝିଲୁ?
ହଁ।
ତାପରେ କେତେ ନମ୍ବର ଝିଅ?
ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 16 ନମ୍ବର।
16 ନା 15?
16।
15 ନମ୍ବର ଗଲେ?
ହଁ।
ଦେଖିବା, ମୁଁ ଚେକ୍ କରିଦିଏ। ହଁ, 15 ନମ୍ବର ଗଲା। ହଁ, 15 ପରେ ଆସିବ ଏଇଟା 16। 16 ନମ୍ବର। 16 ନମ୍ବର କୋଶ୍ଚିନ୍ କ'ଣ?
ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏହାର
ଆୟତକ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର 5 ବାଇ ଗୁଣ, ପରିସୀମା 64 ସେମି ହେଲେ କ୍ଷେତ୍ରଫଳ କେତେ କହ। ଦେଖ ପିଲାମାନେ, ଆୟତ କ୍ଷେତ୍ରର ଦୈର୍ଘ୍ୟ, ଦୈର୍ଘ୍ୟ ମାନେ ଦେଖ, ଦୈର୍ଘ୍ୟ ପାଖରେ କମା ଦେଇଛି। ପ୍ରସ୍ଥର କେତେ? 5 ବାଇ 3 ଅଂଶ ହେଲା।
5/3।
ତାପରେ କ'ଣ ଲେଖିଛି ପ୍ରଶ୍ନ? ତାପରେ କ'ଣ?
ଏହାର ପରିସୀମା 64।
ପରିସୀମା
64 ସେମି।
64 ସେମି ହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ବୋଲି କହୁଛି। କ୍ଷେତ୍ରଫଳ କେତେ? ଦେଖ, ଏଠି ଆମର ପ୍ରସ୍ଥ କେତେ ଦେଇଛି ଜାଣିନେ, ଦୈର୍ଘ୍ୟ କେତେ ବି ଜାଣିନେ। ଖାଲି ଦୈର୍ଘ୍ୟଟା ପ୍ରସ୍ଥ ଯେତିକି ହେଇଥିବ, ପ୍ରସ୍ଥ ଧର 20 ହେଇଥିବ, ତାର 5 ଯେହେତୁ 3 ଅଂଶ ହେଇଯିବ ଦୈର୍ଘ୍ୟ। ଯେହେତୁ ପ୍ରସ୍ଥ ଦେଇନି, ଆମେ ଆନ୍ସର୍ ବାହାର କଲା ବେଳକୁ ମନେକର ପ୍ରସ୍ଥ ଏକ୍ସ, ମନେକର ପ୍ରସ୍ଥ ସମାନ ଏକ୍ସ ହେଲା। ସେମି ନା ମିଟର ଲେଖା ହେଇଛି ପ୍ରଶ୍ନରେ? ସେମି ଲେଖା ହେଇଛି, ତେଣୁକରି ସେମି ପକେଇଦେବା। ଆଉ ଏକ୍ସ ସେମି ହେଲା। ଦୈର୍ଘ୍ୟ ସମାନ ପ୍ରସ୍ଥର, ପ୍ରସ୍ଥକୁ ଆମେ କେତେ ଧରିଲେ? ଏକ୍ସ ଧରିଲେ। ଏକ୍ସ ର, ଏକ୍ସ ମାନେ ଗୁଣନ, ଏକ୍ସ ର ମାନେ ଗୁଣନ।
ଗୁଣନ।
ଏକ୍ସ ର 5/3 ଅଂଶ ସମାନ ଏକ୍ସକୁ ଫାଇଭରେ ଗୁଣି ଦିଅ, 5 x, 5 x by 3। ଏବେ ମନେ ପ୍ରସ୍ଥ ହେଲା ଏକ୍ସ ଏକ୍ସ ସେମି, ଦୈର୍ଘ୍ୟ ହେଇଗଲା 5 x by 3 semi। ତାପରେ ସେ କ'ଣ କରୁଛି? ତାର ପରିସୀମା, ପରିସୀମା 64। ଏଇଟା ହେଉଛି ଆୟତକ୍ଷେତ୍ରଟା। ଆୟତକ୍ଷେତ୍ର ପରିସୀମା ବାହାର ସୂତ୍ର?
ଆୟତକ୍ଷେତ୍ରର ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ଦୁଇ ଗୁଣନ। ହଁ, ଆୟତକ୍ଷେତ୍ରର ପରିସୀମା ସମାନ ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଦୁଇ ଗୁଣନକୁ ଦୁଇ ଗୁଣନ ରଖିଦେଲି। ଝିଅ ଦେଖେ, ମନ ଦେ। ଦୁଇ ଗୁଣନ ଦୁଇ ଗୁଣ ରହିଲି। ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ପାଇଛ କେତେ? 5 x by 3 semi plus ପ୍ରସ୍ଥ କେତେ ପାଇଛୁ? ଏକ୍ସ ସେମି ସମାନ କେତେ? ପରିସୀମାଟା ଦେଇ ଦେଇଛି 64 ବୋଲିକି, 64 ସେମି। ବୁଝିପାରିଲୁ? ଏଇ ଦୁଇଟାକୁ ରଖିଦେ ଏଠି, ଏଇ ଦୁଇଟାକୁ ମିଶେଇ ଦେବା। 5 x by 3 plus x, ଏଇ ଏକ୍ସ ତଳେ କିଛି ନାହିଁ ମାନେ ୱାନ୍ ଅଛି। ତିନିକୁ ଆଉ ଏକର ଲସାଗୁ ନେଇଗଲୁ, ତିନି କେ ତିନି, ତିନିକୁ ତିନି ହରଣ ହରରେ ହରିଦିଅ, ଏକ, ଏକକୁ ଫାଇଭ୍ ଏକ୍ସରେ ଗୁଣି ଦିଅ, ହେଇଗଲା 5 ଏକ୍ସ।
5 ଏକ୍ସ।
ପ୍ଲସ୍ ତିନିକୁ ଏକ ହରିଲେ ତିନି, ତିନି ଏକ୍ସ କେ ତିନି ଏକ୍ସ ସମାନ 64 ବାଇ 2।
2।
କ'ଣ କଲି? ଏଇ ଟୁଟା ଏଠି ଗୁଣନ ଥିଲା, ଇଏ ପାଖକୁ ଯାଇକି ହରଣ କରିଦେଲି।
ହେଇଯିବ।
ବୁଝିଗଲୁ? 64କୁ ଦୁଇରେ ହରିଦେଲେ କେତେ? ଦୁଇ ତିରିକି ଛଅ, ଦୁଇ ଦୁଗୁ 32 ହେଲା।
ଦୁଗୁଣେ ଚାରି।
ମୁଣ୍ଡରେ ପୁଣି କାମ କରୁନି। 5 x plus 3 x ସମାନ କେତେ? ପାଞ୍ଚରେ ତିନି, ପାଞ୍ଚଟା ଏକ୍ସ, ଇଏ ତିନିଟା ଏକ୍ସ ମିଶିକି କେତେଟା ଏକ୍ସ ହେଇଯିବ?
ଆଠଟା।
ଆଠଟା ଏକ୍ସ ମାନେ 8 x। 8 x is equal, ଏଇଟା ହେଇଥିଲା 32, 32 ହେଇଥିଲା ଏଇ ତିନିଟା, ନହେଲେ ଏଇଟା ଆଉ ଥରେ ଲେଖିଦେଉଛି। 8 x by 3 is equal 32। ପାଞ୍ଚରେ ତିନି ମିଶିଲା ଆଠ, ଆଠ ଏକ୍ସ ବାଇ ଥ୍ରୀକୁ ଥ୍ରୀ ଅଛି, ଏଇଟା ଥୋଇଦେଲି, ହେଲା ସମାନେ 32। ଦେନ୍ ଅଲଗା କେଉଁଟା ଅଜ୍ଞାତ ଅଛି? ଏଇ ଏକ୍ସଟା ଆମ ପାଇଁ ଅଜ୍ଞାତ ଅଛି, ଅଜଣା ଅଛି, ସେଇଟାକୁ ଅଲଗା କରିଦିଅ। 8 x is equal to 32। ଏଇ ତିନିଟା ଏଠି କ'ଣ ହେଇକି ଅଛି ୟା ପାଖରେ?
ହରଣ।
ହରଣ ହେଇକି ଅଛି। 32 ପାଖକୁ ଯାଉ, ଗୁଣନ ହେଇଯିବ।
ହେଇଯିବ।
ଗୁଣନ ହେଇଗଲା। ଏବେ 8 ଏକ୍ସ ମାନେ ଆଠଟା କଲମର ଦାମ ମନେକର, ଆଠଟା ଜିନିଷ ମନେକର। 32 ଗୁଣନ ତିନି ହେଲେ ଗୋଟେ ଏକ୍ସ ସମାନ କେତେ ହେବ? ଏକ୍ସ ସମାନ କେତେ ହେବ? ଏକ୍ସ ସମାନ 32 into 3 by 8। କାରଣ ଏଇ ଆଠଟା ଏକ୍ସ ପାଖରେ କ'ଣ ହେଇଥିଲା? ଗୁଣନ।
ଗୁଣନ।
ୟା ପାଖକୁ ଯାଇକି ହରଣ ହେଇଯିବ। ଆଠ ଘରେ 32 କଟିଯାଉ, ଆଠ ଚଉକୁ 32, ଚାରି ପଡ଼ିଲା।
32।
ବର୍ତ୍ତମାନ ଚାରି ଗୁଣନ ତିନି ସେମାନେ ଚାରି ତିରିକି 12। 12ଟା ଏକ୍ସର ମୂଲ୍ୟ ହେଇଗଲା 12। ଏକ୍ସ ଆମେ କାହାର ମୂଲ୍ୟ ନେଇଥିଲେ? ଦେଖ ଏଠି କାହାକୁ? ପ୍ରସ୍ଥ। ପ୍ରସ୍ଥକୁ ଆମେ ଏକ୍ସ ନେଇଥିଲେ।
ଅତଏବ ଉତ୍ତର, ଆମେ ପ୍ରସ୍ଥ ପାଇଗଲେ କେତେ? ପ୍ରସ୍ଥ ପାଇଗଲେ 12।
12।
ପ୍ରସ୍ଥ ପାଇଗଲେ 12। ତାହେଲେ ଦୈର୍ଘ୍ୟ କେତେ ବାହାର କରିଦେବା। ଦୈର୍ଘ୍ୟ ସମାନ ପ୍ରସ୍ଥର କେତେ? ପ୍ରସ୍ଥର କେତେ ଅଂଶ?
ପ୍ରସ୍ଥ
ପ୍ରସ୍ଥର ନାଇଁ, ଦୈର୍ଘ୍ୟ ସମାନ ପ୍ରସ୍ଥର କେତେ ଅଂଶ?
12।
5 ବାଇ 3 5 ବାଇ ପ୍ରସ୍ଥ ହେଉଛି 12, 12ର 5/3 ଅଂଶ, 5/3 ଅଂଶ।
3 ଅଂଶ।
5/3 କାଟିଦିଅ। 3 କରେ 12।
12 ତିରି 36।
3 କରେ ତିନି ପଣି ତିନି ଚଉକ ତିନି ଚଉକୁ 12।
12।
ବର୍ତ୍ତମାନ ହେଲା 4 ଗୁଣନ 5, ଚାରି ପଞ୍ଚା ହେଇଗଲା 20।
ପଞ୍ଚା 20।
ବର୍ତ୍ତମାନ ପ୍ରସ୍ଥ ପାଇଲ କେତେ? 12 ସେମି। ଦୈର୍ଘ୍ୟ ପାଇଲ କେତେ?
20।
20 ସେମି। ସେ କ'ଣ ପଚାରିଛି କୋଶ୍ଚିନ୍ ତମକୁ? କ୍ଷେତ୍ରଫଳ କେତେ? ଏବେ କ୍ଷେତ୍ରଫଳ ସମାନ, ଦେଖୁଛୁ କେତେ ବଡ଼ ଗଣିତ ତୁ ଦେଢ଼ ମାର୍କ ଯେଉଁ 1.25 ମାର୍କ ପାଇବା ପାଇଁ କେତେ ବଡ଼ ଗଣିତ କରିବାକୁ ପଡ଼ୁଛି। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ପ୍ରସ୍ଥ।
ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ପାଇଗଲୁ 20, ଗୁଣନ ପ୍ରସ୍ଥ ପାଇଛୁ 12।
12।
12। ତାହେଲେ 12କୁ 20ରେ ଗୁଣି ଦିଅ। ସହଜରେ କେମିତି ଗୁଣିବ? 12 ଦୁଗୁଣେ
12 ଦୁଗୁଣେ
24, 12 ଶୂନ ଶୂନ, 240 ବର୍ଗ ସେମି।
ଶୂନ।
240 ବର୍ଗ ସେମି ହେଇଗଲା। ହଁ। ତାପର ନମ୍ବର ଏଇଟା କେତେ ଗଲା? 16 ନମ୍ବର ଗଲା। ତାପରେ ଆମେ 17 ନମ୍ବରକୁ ଯିବା। 17 ନମ୍ବର କୋଶ୍ଚିନ୍ଟା କହ।
17 ନମ୍ବର, ଗୋଟିଏ ଆୟତାକାର ଜମିର ଦୈର୍ଘ୍ୟ
ଆୟତାକାର ଜମିର ଦୈର୍ଘ୍ୟ
47 ମିଟର।
ସମାନ 47 ମିଟର।
ମିଟର।
ତାପରେ କ'ଣ ଦେଇଛି?
ଓ ପ୍ରସ୍ଥ।
ପ୍ରସ୍ଥ ସମାନ କେତେ?
57।
37 ମିଟର। 37 ମିଟର।
ମିଟର।
ଯେତେବେଳେ ଓଡ଼ିଆରେ ନ କଲେ 37 କହିବୁ, 37 ମିଟର।
ମିଟର।
ତାପରେ କ'ଣ ପ୍ରଶ୍ନ?
ଏହାର ଚାରିପଟେ।
ଚାରିପଟେ ଦୁଇଥର ବୁଲିବ। ଚାରିପଟେ ଦୁଇଥର ଦୁଇଥର ତାର ଗୁଡ଼ାଇବ।
ଦୁଇଥର ତାର ଗୁଡ଼ାଇବ।
ତାର ଗୁଡ଼ାଇବ।
ଗୁଡ଼ାଇବ।
ଗୁଡ଼ାଇଲେ କେତେ ତାର ଦରକାର ହେଉଛି ନାଇଁ କି?
କେତେ
ଗୁଡ଼ାଇବା ପାଇଁ କେତେ ତାର
ବିଶିଷ୍ଟ ବିଶିଷ୍ଟ
ତାର କେତେ ଦୈର୍ଘ୍ୟ ବିଶିଷ୍ଟ ତାର ଦରକାର, ମାନେ କେତେ ତାର ଦରକାର ହେଉଛି। ଆଉ ଚାରିପଟେ ଦୁଇଥର ତାର ଗୁଡ଼ାଇବ। ଚାରିପଟ ମାନେ କ'ଣ? ତାର ପରିସୀମା।
ପରିସୀମା।
ଚାରିପଟ ମାନେ ପରିସୀମା। ତାହେଲେ ପରିସୀମା ବାହାର କରିଦିଅ।
ପରିସୀମା ଗୁଣନ 2।
ପରିସୀମା ସମାନେ 2 ଗୁଣନ ଦୈର୍ଘ୍ୟ ମିଶାଣ
ପ୍ରସ୍ଥ।
ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୁଇଥର ତାର ଗୁଡ଼େଇବ ମାନେ ଆଉ ଗୋଟେ 2 ଗୁଣିଦେବା। ଠିକ୍ ଅଛି, ଏବେ ଗୁଣିଦେବା ନା ପଛେ ଗୁଣିବା?
ପଛେ।
ପଛେ ଗୁଣିବା। ଆଉ ଠିକ୍ ଅଛି। 2 ଗୁଣନକୁ 2 ଗୁଣନ ରଖିଦେଲି। ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ପଡ଼ିଗଲା 47, ମିଶାଣ ପ୍ରସ୍ଥ ଜାଗାରେ ପ୍ରସ୍ଥ ପଡ଼ିଗଲା 37।
37।
2 ଗୁଣନକୁ 2 ଗୁଣନ ରହିଲା। 47 37, 7 7 14, ରଖିନେଲା 1, 4 3 7 1 8, 84।
14, 4
ବର୍ତ୍ତମାନ 84 ଗୁଣନ 2 କର। 4 ଦୁଗୁଣେ 8, 2 ଚଉକୁ 8, 2 ଅଷ୍ଟା 16, 168 ଦେଖାଯାଉଛି। 168 ମିଟର ହେଇଗଲା।
ମିଟର।
ହେଲା, ସେ କହୁଛି ଦୁଇଥର ଗୁଡ଼େଇବ। ଏଇଟା ଗୋଟେ ଥର ହେଇଗଲା। 168 ମାନେ ଗୋଟେ ଥର, ଗୋଟେ ଥର ପଳେଇଲା। ଦୁଇଥର ମାନେ ଦୁଇରେ ଗୁଣିଦେବୁ, ମାନେ 168 ବା 168 168 ମିଶାଇ ଦେବୁ। 168କୁ ଦୁଇରେ ଗୁଣି ଦିଅ। 8 ଦୁଗୁଣେ 16, ରଖିନେଲା 1, 212 କେତେ ରଖେ 1, 2 କେ 2 1 3, 336 ମିଟର। 336 ମିଟର ତାର ତୁମର ଦରକାର। ବୁଝି ହେଇଗଲା? କେତେ ତାର ଦରକାର?
336।
ତିନି ଥର ଯଦି ଗୁଡ଼େଇଥାନ୍ତ, ତିନିରେ ଗୁଣିଥାନ୍ତ।
ଗୁଣିଥାନ୍ତା।
ନାଇଁ?
ତିନିରେ ଗୁଣା ହେଇଥାନ୍ତା।
ବୁଝିଲ?
ଯେତେ ଥର ଦେଇଥିବ ସେତେ ଗୁଣା ହେଇଥାନ୍ତା।
ତାପର ପ୍ରଶ୍ନ, ଏଇଟା କେତେ ନମ୍ବର ଗଲା? 17 ନମ୍ବର। 17 ନମ୍ବର, 18 ନମ୍ବର କୋଶ୍ଚିନ୍ ଚାଲୁ।
ଗୋଟେ କୃଷକ ତାର ଗୋଟେ କୃଷକ ତାର
ବର୍ଗାକାର କ୍ଷେତ୍ରର ଚାରିପଟେ
ଚାରିପଟେ ତାର ଗୁଡ଼ାଇଲା।
କୃଷକ ତାର ରହ ବର୍ଗାକାର
କ୍ଷେତ କ୍ଷେତ୍ରର ଚାରିପଟେ।
କ୍ଷେତ୍ର ହଁ, କ୍ଷେତ ଚାରିପଟେ ତାର ଗୁଡ଼େଇଲା।
ହଁ, ପାଇଁ ମିଟରକୁ 12
ତାର ଗୁଡ଼ାଇବା ପାଇଁ
ପାଇଁ ମିଟରକୁ 12 ଟଙ୍କା।
ହଁ, ମିଟରକୁ
12 ଟଙ୍କା।
12 ଟଙ୍କା।
12 ଟଙ୍କା ହିସାବରେ।
12 ଟଙ୍କା ହିସାବରେ
1200 ଟଙ୍କା ଖର୍ଚ୍ଚ କଲା।
1200 ଟଙ୍କା
ଖର୍ଚ୍ଚ କଲା।
ଖର୍ଚ୍ଚ
କଲା।
କଲେ। ତାପରେ?
ତେବେ ତା ଜମିର ପ୍ରତ୍ୟେକ
ତେବେ ତାଙ୍କର ଜମିର
ଜମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ?
ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ?
ଦୈର୍ଘ୍ୟ କେତେ?
ବହୁତ ସହଜ। ଦୈର୍ଘ୍ୟ କେତେ?
କେତେ?
ଜଣେ କୃଷକ ଗୋଟେ ବର୍ଗାକାର ଜମି, ଗୋଟେ ବର୍ଗକ୍ଷେତ୍ର ଟାଇପ୍ର, ବର୍ଗକ୍ଷେତ୍ର ଟାଇପ୍ର ଜମିଟା, ବର୍ଗାକାର ଜମିଟା, ଏଇ ଜମିକୁ ସିଏ ମିଟରକୁ 12 ଟଙ୍କା, 1 ମିଟରକୁ 12 ଟଙ୍କା ହିସାବରେ 1200 ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲା କି? କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
1200।
1 ମିଟରକୁ କେତେ ଟଙ୍କା?
12 ଟଙ୍କା।
1 ମିଟରକୁ
12 ଟଙ୍କା।
ସମାନ 12 ଟଙ୍କା ବା 12 ଟଙ୍କାରେ 1 ମିଟର। ବୁଝିହେଲା? 12 ଟଙ୍କାରେ
1 ମିଟର।
1 ମିଟର। 1200 ଟଙ୍କାରେ କେତେ ମିଟର? ଟଙ୍କାରେ 1200 ହରଣ 12।
12 କେ 12, ଶୂନ ଦୁଇଟା।
12 କେ 12, ଦୁଇଟା ଶୂନ ଥୋଇଦେଲ। ତାହେଲେ କେତେ ମିଟର ହେଇଗଲା?
100 ମିଟର।
100 ମିଟର। ବୁଝିପାରିଲୁ? ତାଙ୍କର ଜମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ?
100
100 ମିଟର। 100 ମିଟର ହେଲେ ଗୋଟେ ମିଟରକୁ 12 ଟଙ୍କା, 100 ମିଟରକୁ 12କୁ 100ରେ ଗୁଣିଦେବ 1200, 1200 ମିଟର, 1200 ଟଙ୍କା ହେଲାନି? ବୁଝିଲୁ? ତାପରେ କୋଶ୍ଚିନ୍ ଚାଲ, 19 ନମ୍ବର। ଖାତା କଷିବୁ ଭଲରେ, ଖାଲି କରିଦେଇକି ଯାଉଛି। କୋଶ୍ଚିନ୍ଟା ଡାକେ ମୋତେ।
19 ନମ୍ବର। ନିର୍ମଳ 120
120 ସେମି
ସେମି ଲମ୍ବ ଏକ ତାରରେ
ମତେ ଅନାନି, ତୁ ତ କୋଶ୍ଚିନ୍ ଡାକେ।
ତାରରେ ଏକ ବର୍ଗକ୍ଷେତ୍ର ପ୍ରସ୍ତୁତ କଲା। ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ?
ପ୍ରସ୍ତୁତ କଲା। ତେବେ ଏହି ବର୍ଗକ୍ଷେତ୍ରର
କ୍ଷେତ୍ରଫଳ କେତେ?
କ୍ଷେତ୍ରଫଳ କେତେ? ହେଲା କି? ଗୋଟେ ଲମ୍ବା ତାରଟେ, ଏମିତି ଗୋଟେ ଲମ୍ବା ତାରଟେ। ଏ ଲମ୍ବା ତାରଟାକୁ ଆମେ ଚାରି ଭାଗ କରିକିରି ୟାର ଦୈର୍ଘ୍ୟ ହେଲା କେତେ? 120 ସେମି।
20 ସେମି।
ହେଲା କି? ଆମେ ଭାଗେ ଭାଗେ କରିଦେବା। ଭାଗେ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ। ଏଇଠି ଏତକ ଭାଗେ, ଏଇଠି ଏତକ ଭାଗେ, ଏଇଠି ଏତକ ଭାଗେ, ଏଇଠି ଦେଖ, ଚାରି ଭାଗେ ହେଇଗଲା।
ହଁ।
ବୁଝିଲୁ? ଚାରି ଭାଗେ କରିକିରି ଚାରିଟା ଯାକ ବାହୁକୁ ଆମେ ଯୋଡ଼ିଦେବା। ହେଲେ 120, ତାର ଅର୍ଥ କ'ଣ? 120କୁ ଚାରି ଭାଗ କରାଯାଉଛି।
ହଁ, 120 ବାଇ 4।
4। ଏବେ ଭାଗ କରିଦିଅ, 120 ବାଇ 4 ନା 2?
ବାଇ 2।
କେତେ ଭାଗ କଲେ କି?
4।
4 ଭାଗ କଲେ, ଚାରି ଭାଗ। ତାହେଲେ ଚାରି 120।
4 ତିରିକି 12।
4 ତିରିକି 12।
30 ସେମି।
30 ସେମି।
ସେମି।
ଗୋଟେ ବାହୁ ହେଇଗଲା କେତେ?
30 ସେମି।
ମାନେ 120 ସେମି ଲମ୍ବ ତାର, ମାନେ ତାର ପରିସୀମାଟା 120। ତାହେଲେ ବାହୁଟା କେତେ ହେଇଯିବ? 120 ବାଇ 4 ହବନି? 120 ବାଇ 4 ହେଲେ କେତେ ହେଇଗଲା? 30 ସେମି।
30 ସେମି।
ବାହୁ ପାଇଗଲ 30 ସେମି। ତାହେଲେ ଏବେ କ୍ଷେତ୍ରଫଳ ପାଇଯିବ। ବର୍ଗକ୍ଷେତ୍ର କ୍ଷେତ୍ରଫଳ ସମାନ
ବାହୁ ଗୁଣନ ବାହୁ।
ବାହୁ ଗୁଣନ
ବାହୁ।
ବାହୁ କେତେ? 30। 30 ଗୁଣନ 30 ସମାନ କେତେ?
ତିନି ତିରିକିନା ଦୁଇଟା।
3 ତିରିକି 9, 2ଟା ଶୂନ ଥୋଇଦେବ, 900 ବର୍ଗ ସେମି।
ବର୍ଗ ସେମି।
ହେଇଗଲା? ହେଇଗଲା ଝିଅ?
ହଁ।
ତାପରେ 20 ନମ୍ବର କୋଶ୍ଚିନ୍ କ'ଣ ଅଛି?
ସ୍ୱାଗତା 120 ସେମି ଲମ୍ବ ଏକ ତାରରେ ଏକ ଆୟତକ୍ଷେତ୍ର ପ୍ରସ୍ତୁତ କଲା। ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ?
ସ୍ୱାଗତା ଗୋଟେ କ୍ଷେତ୍ର ପ୍ରସ୍ତୁତ କରୁଛି, ତିଆରି କରୁଥିବା ଆୟତ କ୍ଷେତ୍ର ତିଆରି କରୁଛି ଗୋଟେ କ'ଣ? ଗୋଟେ ଆୟତ କ୍ଷେତ୍ର।
ଆୟତକ୍ଷେତ୍ର।
ଆୟତ କ୍ଷେତ୍ରର ତାରର ଦୈର୍ଘ୍ୟଟା
120।
ଆୟତ କ୍ଷେତ୍ରର ତାରର ଲମ୍ବଟା ହେଉଛି, ମାନେ ତାର ପରିସୀମାଟା ହେଲା, ତାରର ଲମ୍ବ ଅର୍ଥାତ୍ ତାର ପରିସୀମା ହେଉଛି କେତେ?
120।
120 ସେମି।
ସେମି।
ଆୟତ କ୍ଷେତ୍ରର ପରିସୀମା କ'ଣ?
କର ଆୟତକ୍ଷେତ୍ର ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ମାନେ ଦୁଇ ଗୁଣନ ଏଲ୍ ପ୍ଲସ୍ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ ହେଉଛି କେତେ? 120 ସେମି। ତାହେଲେ ଖାଲି ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ ହେଇଯିବ କେତେ? 120 ବାଇ 2। 2 ହେଇଗଲେ 212 0 60। ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟି ଯାକ ମିଶିକି ହେଉଛି 60। ଦୁଇଟି ଯାକ ମିଶିକି 160। ଆମେ କ'ଣ କରୁଛେ? ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟି ଯାକ ମିଶିକି ଯଦି 60, ଆମେ ଦୈର୍ଘ୍ୟଟାକୁ ଟିକେ ବେଶୀ ନେବା, ପ୍ରସ୍ଥଟାକୁ ଟିକେ କମ୍ ନେବା। ବୁଝି ହେଉଛି? ତାହେଲେ ତାର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଏଠି ଅପସନ୍ ଦେଇଥିବ, ଅପସନ୍ରେ ଯାହା ଦେଇଥିବ, ଧର 60କୁ ଆମେ କେତେ କେତେ କରିବା? 40 40 20 କରିପାରିବା। ଆଉ କ'ଣ କରିପାରିବା? 30 30 କରିଦେଇପାରିବା। ନାଇଁ, 30 30 ହେଲେ ବେଶୀ ସମାନ ସମାନ ହେଇଯାଉଛି। ଆମେ ଯଦି 40 ଆଉ 20, 40 ଆଉ 20 କରିଦେବା, ଦୈର୍ଘ୍ୟକୁ କରିଦେବା 40। ଏଇଟା ଅନୁମାନ କରିବା ନା, ଅନୁମାନିକ ଦୈର୍ଘ୍ୟଟା ଯେହେତୁ ଟିକେ ଅଧିକ ରହିବ, ଦୈର୍ଘ୍ୟକୁ 40 କରିଦେବା ଆଉ ପ୍ରସ୍ଥକୁ 20 କରିଦେବା। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? 4 ଦୁଗୁଣେ 8, 2ଟା ଶୂନ।
800।
800, 800 ବର୍ଗ ସେମି। ଅନୁମାନ କରିଦେବା। ଯଦି ମନେକର ଏଇଟାକୁ ନେବା 50, ଏଟାକୁ ନେବା 50, ସିଏ ନେବା 10, ତାହେଲେ 50 10 ପକାଇଦେବା। ହେଲା କି? ଆମେ ଏଇଟା ଅନୁମାନିକ 40 20 ନେଇଛେ, ତାହେଲେ ତାର କ୍ଷେତ୍ରଫଳ ହେଇଯିବ 800। ଏଇଟା ଅନୁମାନରେ ହେଲା, କାହିଁକି ନା ଶୁଣୁ, ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟା ଯାକ ମିଶିକି ହେଉଛି 60। ଯେହେତୁ ଦୈର୍ଘ୍ୟଟା ଟିକେ ଅଧିକ, ତେଣୁକରି ଦୈର୍ଘ୍ୟକୁ ଆମେ 40 ନେଲେ, ପ୍ରସ୍ଥଟାକୁ କମେଇକି ଟିକେ 20 ନେଲେ। ବୁଝିଗଲୁ?
ହଁ।
ତାପରେ 21 ନମ୍ବର କହ।
ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ର ଓ ଗୋଟିଏ ବର୍ଗକ୍ଷେତ୍ର
ର ପରିସୀମା ସମାନ।
ପରିସୀମା ସମାନ ଅଟେ।
ଆୟତ କ୍ଷେତ୍ରର ପରିସୀମା
ଗୋଟିଏ ବର୍ଗକ୍ଷେତ୍ରର
ସମାନ ହେବ, ନାଇଁ କି?
ହଁ।
ସମାନ ବର୍ଗକ୍ଷେତ୍ରର ପରିସୀମା। ତାପରେ କ'ଣ କହିଛି?
ଅଟେ। ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ସେମି ଓ
ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି ଏଇଟା। ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ?
ଆୟତକ୍ଷେତ୍ରର ଦୈର୍ଘ୍ୟ
ହଁ, ଦୈର୍ଘ୍ୟ 20।
20।
20।
ହଁ।
ତାପରେ ପ୍ରସ୍ଥ?
ପ୍ରସ୍ଥ 16।
ପ୍ରସ୍ଥ ହେଇଗଲା କେତେ?
16।
କେତେ?
16।
16। ତାହେଲେ ତାର ପରିସୀମା ବାହାର କରିଦିଅ।
ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ?
ତାହେଲେ ଆଗ ପରିସୀମା ବାହାର କରିଦେ। ୟାର ପରିସୀମା, ଆୟତକ୍ଷେତ୍ର ପରିସୀମା ପାଇସାରିଲା ପରେ ବର୍ଗକ୍ଷେତ୍ରର ପରିସୀମା ପାଇଯିବା। ମାନେ ଆୟତକ୍ଷେତ୍ର ପରିସୀମା ଯାହା, ବର୍ଗକ୍ଷେତ୍ରର ପରିସୀମା ସେଇଆ ହେବ। ଆୟତକ୍ଷେତ୍ର ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି, ତାହେଲେ ପରିସୀମା ବାହାର କରିଦିଏ। ପରିସୀମା ସମାନ ଦୁଇ ଗୁଣ କହ।
ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ
ପ୍ରସ୍ଥ, ଏଲ୍ ପ୍ଲସ୍ ବି।
2 ଇଣ୍ଟୁ ଏଲ୍ ହେଲା 20, ପ୍ଲସ୍ ଏଲ୍ ବି ହେଉଛି 16। ତାହେଲେ ଦୁଇ ଗୁଣନ ଦୁଇ ଗୁଣନ ରହିଲା। 20ରେ 16 ମିଶିଲେ 20 10 30 6 36। ହଁ, ଦୁଇ ଗୁଣନ 36, 36 ଦୁଗୁଣେ 212।
212, ଦୁଇ ରଖି।
ହଁ, କହ କହ।
212। ଦୁଇ ରଖି ଏକ। ଦୁଇ ତିରିକି ଛଅ, ଏକ ସାତ।
7। ମୁଁ ନିଜେ କହୁନି, ମୁଁ ଡାଇରେକ୍ଟ ଏଇଟା କହୁନି ତୁ କରିବୁ ବୋଲି। ଏଇଟା ପରିସୀମା ହେଇଗଲା 72 ସେମି। ଏଟା ସେମି ଦେଇଥିଲା ନା ମିଟର ଦେଇଥିଲା କୋଶ୍ଚିନ୍ରେ?
ସେମି।
ସେମି ଦେଇଛି। ଏଟା ସେମି, 72 ସେମି।
ସେମି।
ତାହେଲେ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ସେଇ 72 ସେମି। ମାନେ ସେ କହିଛି ଆୟତକ୍ଷେତ୍ର ପରିସୀମା ଯେତିକି, ବର୍ଗକ୍ଷେତ୍ରର ପରିସୀମା ସେତିକି। ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ହେଇଗଲା 72 ସେମି।
72 ସେମି।
ତାପରେ ସେ ପ୍ରଶ୍ନ ପଚାରିଥିଲା କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ।
କ୍ଷେତ୍ରଫଳ କେତେ?
ବର୍ଗକ୍ଷେତ୍ରର ପରିସୀମା ପାଇଲେ, ବାହୁ ପାଇଲେ ନା କ୍ଷେତ୍ରଫଳ ବାହାର କରିବା?
ହଁ।
ବାହୁ ସମାନ ପରିସୀମା ବାଇ 4। ବର୍ଗକ୍ଷେତ୍ର ପରିସୀମା, ବର୍ଗକ୍ଷେତ୍ର ଯେଉଁଟାର ସବୁ ବାହୁ ସମାନ। ବୁଝୁଛୁ ତ?
ହଁ।
ଏ ସବୁତିକ ମିଶିକି 72, ଚାରି ଗୋଟି ଯାକ ବାହୁ ମିଶିକି 72। ତାହେଲେ ଗୋଟିଏ ବାହୁ ପାଇବା ପାଇଁ ସେଇ 72 ବାଇ 4, ପରିସୀମା ବାଇ 4 ବା 72 ବାଇ 4। ବର୍ତ୍ତମାନ କାଟିଦିଅ। 4 କେ 4, 7ରୁ 4 ଗଲେ 3, 32, 4 ମଗା।
8, 4।
4 ଅଷ୍ଟା 32।
ଚାରି ଅଷ୍ଟା
ବାହୁ ପାଇଲୁ କେତେ?
18।
18। ପଚାରିଛି କ୍ଷେତ୍ରଫଳ ପରା।
ହଁ।
କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ସମାନ, ଏଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ?
ବାହୁ ଗୁଣନ ବାହୁ।
ବାହୁ ଗୁଣନ ବାହୁ।
ବାହୁ।
ତାହେଲେ 18 ଗୁଣନ 18।
18।
18କୁ 18 ଗୁଣିଲେ କେତେ ହେବ ଜାଣିଛ? 18ର ବର୍ଗ କେତେ?
18ର 324।
324। ତାହେଲେ 324 ବର୍ଗ ସେମି ହେଇଗଲା। ବୁଝି ହେଇଗଲା? ତାପରେ କୋଶ୍ଚିନ୍ ଯିବା। ତାପରେ କେତେ ନମ୍ବର କହ ଝିଅ?
22 ନମ୍ବର।
22?
ହଁ।
କି ଅଧିକ ମ?
22 ନମ୍ବର।
କୃଷ୍ଣ, 22 ନମ୍ବର। 22 ନମ୍ବର କହ। ହାତ କାଟିଲାଣି ମୋବାଇଲ କ୍ୟାମେରା ଧରି ଧରି, ମୋବାଇଲ ଧରି ଧରି କହ। ତାପରେ 22 ନମ୍ବର।
ଗୋଟିଏ ଆୟତକ୍ଷେତ୍ରର ପାର୍କର
ଆୟତ କୁଆଡ଼େ ଗଲା? କୋଉ ଆୟତାକାର ପାର୍କ, ଆୟତାକାର ପାର୍କ।
ଏଇଟି 22। ପାର୍କ।
ପାର୍କର ଦୈର୍ଘ୍ୟ।
ଦୈର୍ଘ୍ୟ 75 ସେମି।
ଦୈର୍ଘ୍ୟ ସମାନ 75 ମିଟର।
75 ମିଟର। ଓ ପ୍ରସ୍ଥ
ପ୍ରସ୍ଥ ସମାନ
45
45 ମିଟର।
ମିଟର। ଏହାର ଚାରିପଟେ ଥିବା
ଥରେ ଘୁରି ଆସିଲେ ଜଣେ ଲୋକ କେତେ ଦୂରତା? ଏହାର ଚାରିପଟେ ଥରେ ଘୁରି ଆସିବ। ଏହାର ଚାରିପାଖ ମାନେ କ'ଣ ଝିଅ?
ପରିସୀମା।
ହଁ, ଚାରିପାଖେ ଥରେ ଘୁରି ଆସିଲେ କେତେ ଦୂରତା ଅତିକ୍ରମ କରିବ?
ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
କେତେ ଦୂରତା? ପରିସୀମା, ହଁ, ପରିସୀମା ବାହାରିବ ନା?
ହଁ।
କହିଚାଲ।
2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
2 ଗୁଣନ 75 ମିଶାଣ 45।
ଦୈର୍ଘ୍ୟ
2 ଗୁଣନ ଥୋଇଦେଲି, 75 45 ମିଶି 5 5 10 ହେଲା 1, 7 4 11 1 12, 120, 120 ମିଟର।
ମିଟର।
ବର୍ତ୍ତମାନ ଗୁଣି ଦିଅ। 120କୁ 2ରେ ଗୁଣିଦେଲେ 12 ଦୁଗୁଣେ 24।
ଶୂନକୁ ଶୂନ ଥୋଇବ।
240 ମିଟର। ତାର ପରିସୀମା ବାହାରିଗଲା 240 ମିଟର।
ମିଟର।
ଆଉ କିଛି ଅଛି କି ନାଇଁ? କେତେ ଦୂରତା ଅତିକ୍ରମ କରିବ? ତାହେଲେ କେତେ ଦୂର ଅତିକ୍ରମ କରିବ? 240 ମିଟର ଦୂରତା ଅତିକ୍ରମ କରିବ। ତାପର ନମ୍ବରକୁ ଚାଲ।
23 ନମ୍ବର।
23 ନମ୍ବର।
ଗୋଟିଏ ଆୟତକ୍ଷେତ୍ରର ପରିସୀମା 48
ଆୟତ କ୍ଷେତ୍ରର ତୁ ପଢ଼ି ଚାଲେ ତୋର।
ପରିସୀମା 48 ସେମି। ଏହାର ବାହୁ କେତେ ହେବ ଯଦି ଏହାର କ୍ଷେତ୍ରଫଳ ସର୍ବାଧିକ ହୁଏ?
ପରିସୀମା ସମାନ 48 ସେମି। ଓ, ଆଉ କିଛି ଦେଇନି ଆଉ। ତାହେଲେ ପରିସୀମା ଦେଇଛି 48 ସେମି।
ସେମି।
ଆୟତକ୍ଷେତ୍ରର ପରିସୀମା କ'ଣ?
ଆୟତକ୍ଷେତ୍ରର
2 into L plus B ବା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନେ କେତେ? 48 ସେମି ଦେଇଦେଇଛି ନା?
48
ତାହେଲେ ଖାଲି ଦୈର୍ଘ୍ୟ ମିଶାଣ ପ୍ରସ୍ଥଟା କେତେ ହେଇଯିବ? ଦୈର୍ଘ୍ୟ ଆଉ ଖାଲି ପ୍ରସ୍ଥ ମିଶିକି କେତେ ହେବ? ସମାନ ଏଇ ଦୁଇଟା ଏଠି ଗୁଣନ ହେଇକି ଅଛି, 48 ତଳକୁ ଯାଇକି ହରଣ ହେଇଯାଉ।
ହେଇଯିବ।
48କୁ 2ରେ କାଟିଦିଅ, କହ।
2 ଦୁଗୁଣେ 4, 2 ଚୌକ 8।
କେତେ ହେଇଗଲା?
24।
24 ସେମି।
ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶିକି 24 ହେଲା, ତାହେଲେ ଆମେ ଦୈର୍ଘ୍ୟଟାକୁ କେତେ ନେବା ଆଉ ପ୍ରସ୍ଥଟାକୁ କେତେ ନେବା?
ଦୈର୍ଘ୍ୟ ନେବା
ଦୁଇ ଭାଗ କରିଦିଅ, ଦୁଇ ଭାଗ କରିଦିଅ ଆଗ। 24କୁ ଦୁଇ ଭାଗ କରିଦିଅ।
ନାଇଁ, ଦୈର୍ଘ୍ୟ ନେବା 25 ଆଉ
24 ବା, ଦୁଇଟା ଯାକ ମିଶିକି ବା 24।
ହଁ।
ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟା ଯାକ ମିଶିକି 24। ଦୈର୍ଘ୍ୟ କେତେ ନେବା, ପ୍ରସ୍ଥ କେତେ ନେବା?
ଦୈର୍ଘ୍ୟ 24।
ଆବେ 24କୁ ଦୁଇ ଭାଗ କରିଦିଅ।
12।
12।
12, 12।
12ରେ ଗୋଟେ ମାନେ ଦୈର୍ଘ୍ୟଟା ଅଧିକ ହେବ, ପ୍ରସ୍ଥଟା କମ୍ ହେବ ନା? ତାହେଲେ 24କୁ ଦୁଇ ଭାଗ କରିଦେଲେ ହେବ 12। ଗୋଟେ ଏପଟୁ ଗୋଟେ କମେଇ ଦିଅ, ଗୋଟେ ହେଇଯିବ ଆମର 13, ଆଉ ଗୋଟେ ହେଇଯିବ 11।
11।
ମାନେ କେଉଁ କେଉଁ ସଂଖ୍ୟା ଦୁଇଟା ମିଶିଲେ 24 ହେଉଛି? 13 ପ୍ଲସ୍ 11।
11।
ଏଇଟା ହେଇଗଲା 13 ପ୍ଲସ୍ 11।
11।
13 11 ମିଶିଲେ 24 ହେଉଛି ନା ନାହିଁ?
ହଁ।
ଆମେ ଅନୁମାନ କରିବା ନା, ଅନୁମାନ କରିବା। ଦୈର୍ଘ୍ୟକୁ ନେଲେ 13 ଆଉ ପ୍ରସ୍ଥକୁ ନେଲେ 11। ତାପରେ ପ୍ରଶ୍ନ କ'ଣ ପଚାରିଥିଲା? କ୍ଷେତ୍ରଫଳ କେତେ ହେବ?
କ୍ଷେତ୍ରଫଳ ହେବ।
କ୍ଷେତ୍ରଫଳ ସମାନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା ଅପସନ୍ ଦେଖିକି କ୍ଷେତ୍ରଫଳ ସମାନ 13 ଗୁଣନ 11, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମୁଁ ଡାଇରେକ୍ଟ ଗଣିଦେଲି। 13 ଦଶା 130, 130ରେ 13 କେ 13, 143, 143 ବର୍ଗ ସେମି ହେଇଗଲା। ହେଲା।
ହଁ।
ତାପରେ କୋଶ୍ଚିନ୍ କ'ଣ? 24 ନମ୍ବର କ'ଣ କୋଶ୍ଚିନ୍ ଅଛି କୁହ। ଆଉ ଥରେ କହିବି କି ଝିଅ, 22 ନମ୍ବରଟା ଦେଖ।
ହଁ।
ଆୟତ କ୍ଷେତ୍ରର ପରିସୀମା ଦେଉଛି 48 ସେମି। ପରିସୀମାର ସୂତ୍ର କ'ଣ? ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 48 ହେଉଛି। ଦୁଇ ଗୁଣନ ଦୈର୍ଘ୍ୟକୁ ପ୍ରସ୍ଥରେ ମିଶାଇଲେ 48 ହେଉଛି। ଦୈର୍ଘ୍ୟ ପ୍ରସ୍ଥ ତ ଦେଇନି, ଆମେ କ'ଣ କରିବା? ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ କେତେ ଅନୁମାନ କରିବା। ତେଣୁକରି ଏଇ ଦୁଇ ଗୁଣନଟା, ଯେଉଁ ଦୁଇ ଗୁଣ ଏଇଠି ଅଛି, ୟା ପାଖକୁ ଯାଇକି ହରଣ କରିଦେବା। ହେଲା? ହରଣ କରିଦେଲେ 48କୁ 2ରେ ହରଣ କରିଦେଲେ ହେଇଗଲା 24।
24।
24 ହେଇଗଲା। ତାହେଲେ ଦୈର୍ଘ୍ୟକୁ ଆଉ ପ୍ରସ୍ଥ ଦୁଇଟା ଯାକ ମିଶିକିରି ହେଉଛି 24।
24।
ଏଲ୍ ପ୍ଲସ୍ ବି ମାନେ ତୋର ପଇସା ମୋର ପଇସା ମିଶିକି 24 ହେଉଛି। ତୋର ଟିକେ ଅଧିକ କରିଦେବୁ, ମୋର ଟିକେ କମ୍ କରିଦେବୁ, ମାନେ ଦୈର୍ଘ୍ୟଟା ଟିକେ ଅଧିକ ହେବ, ପ୍ରସ୍ଥଟା ଟିକେ କମ୍ ହେବ। ତେଣୁକରି ଆମେ ସବୁଠୁ ବେଟର୍ ସମାନ ଦୁଇ ଭାଗ କରିକି ଗୋଟେ ପଟକୁ ଏକ ଦେଇଦିଅ, ଗୋଟେ ପଟକୁ ଏକ କମେଇ ଦିଅ। ଦୁଇ ଭାଗ କରିଦେଲେ 12। 12ରୁ ଏପଟ 12ରୁ ତା ପାଖକୁ ଗୋଟେ ଆଣ ହାରି 13 କରିଦିଅ, ୟାକୁ କମେଇକି 11 କରିଦିଅ। ତାପରେ ତାର କ୍ଷେତ୍ରଫଳ ବାହାର କରିଦିଅ। 11 ଗୁଣନ 13ର କ୍ଷେତ୍ରଫଳ 143 ହେଲା।
ହଁ।
24 ନମ୍ବର କୋଶ୍ଚିନ୍ଟା କ'ଣ?
160 ମିଟର।
160 ମିଟର ଗୁଣନ 200 ମିଟର ବିଶିଷ୍ଟ
ଗୁଣନ ମିଟର ବିଶିଷ୍ଟ ଏକ ଆୟତାକାରର କ୍ଷେତ୍ରକୁ 20 ମିଟର ଗୁଣନ 25 ମିଟର ବିଶିଷ୍ଟ କେତୋଟି ଆୟତ କ୍ଷେତ୍ରର ଭାଗ କରାଯାଇ
ତାଙ୍କର କ୍ଷେତ୍ରକୁ 20 ମିଟର ଇଣ୍ଟୁ 25 ମିଟର ବିଶିଷ୍ଟ କେତୋଟି ଭାଗରେ ବିଭକ୍ତ କରିହେବ? ଏଇଟା ବହୁତ ସହଜ କୋଶ୍ଚିନ୍ଟା। ଗୋଟେ ବଡ଼ ଘରଟେ ଅଛି, ତାର ଦୈର୍ଘ୍ୟ ହେଉଛି 200 ଆଉ ପ୍ରସ୍ଥ ହେଉଛି 160।
60।
ଆଉ ଗୋଟେ ସାନ ଆୟତ କ୍ଷେତ୍ରଟେ ଅଛି, ଗୋଟେ ହେଉଛି ଦୈର୍ଘ୍ୟ 25 ଆଉ ପ୍ରସ୍ଥ ହେଉଛି 20।
20।
ତାହେଲେ ଏଇ ସାନ ବାଲା ଏଇ ବଡ଼ ଥରେ କେତେଟା ଧରିବେ ବା କେତୋଟି ରହିବ? ତେଣୁକରି ୟାର ସହଜ ହେବ 160 ଇଣ୍ଟୁ 200 ଡିଭାଇଡ଼ ବାଇ 20 ଇଣ୍ଟୁ 25, ହରଣ କରିଦେଲେ ଜଣାପଡ଼ିଯିବ। ବୁଝି ହେଇଗଲା? କାଟିଦିଅ, କାଟିଦେ, କାଟିଦେ, କାଟିଦେ।
25।
25 କରେ କେଉଁଠି 200 ଅଛି? 25 ଅଷ୍ଟା।
25 ଅଷ୍ଟା 200।
25 ଅଷ୍ଟା 200, 8 ପଡ଼ା। 20 କରେ କୋଉଠି 160 ଅଛି?
20, 20, 20, 40, 20, 30, 60, 20, 84, 20, 50, 20 ଅଷ୍ଟା 160।
20 ଅଷ୍ଟା 160 ମାନେ ଶୂନ ଶୂନ ଡାଇରେକ୍ଟ କାଟି ଦେଉଛି। 2 ଅଷ୍ଟା 16 ହେଲା, 8 ଅଷ୍ଟା 64। କେତେଟି ହେଇଗଲା? 64 ଗୋଟି। ବୁଝିପାରିଲ? ସହଜ ଲାଗିଲାନି?
ହଁ।
କାଟିଦେବ, ଥୋଇଦେବ, ଯା।
ଯୁଆଡ଼େ ଯା।
ତାପରେ 25 ନମ୍ବର କୋଶ୍ଚିନ୍ କରିବା ଆମେ।
25 ନମ୍ବର କୁହ।
120 ମିଟର ଗୁଣନ 200 ମିଟର।
120 ମିଟର।
200 ମିଟର ବିଶିଷ୍ଟ ଏକ ଆୟତାକାର କ୍ଷେତ୍ରକୁ 40 ମିଟର ଗୁଣନ 40 ମିଟର ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ଭାଗ କରାଯାଇପାରିବ?
ଗୁଣନ 200 ମିଟର। ବିଶିଷ୍ଟ ଏକ ଆୟତାକାର କ୍ଷେତ୍ରକୁ 40 ମିଟର ଗୁଣନ 40 ମିଟର ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ଭାଗ କରାଯାଇପାରିବ? ଏଇଟା ବି ସେଇ ଏକାଟା, ଏଇଟା ତମେ କହିବ।
ମୁଁ କହିବି।
ହୁଁ।
120 ବାଇ 200।
ରହ, କୋଶ୍ଚିନ୍ଟା ଲେଖି ସାରେ। ଭାଗ କରି ଯାଇପାରିବ। ହଁ, କହ।
120 ଇଣ୍ଟୁ 200 ବାଇ 40।
120 ଇଣ୍ଟୁ 200 ବାଇ
ବାଇ 40 ଇଣ୍ଟୁ 40।
40 ଇଣ୍ଟୁ 40। କାଟିଦିଅ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଦୁଇଟା ଶୂନ କାଟିଦେଲି।
ଚାରି ତିରିକି 12।
ଏଇ ଚାରିକରେ।
ହଁ, ଚାରି ତିରିକି 12।
ଚାରି ତିରିକି 12। ଏଠି ଗୋଟେ ଶୂନ ଅଛି, 30।
30। ଗୁଣନ।
ଏଠି ଗୁଣନ, ଏଠି ଦୁଇ ଅଛି, ଦୁଇ ଅଛି ତଳେ। ଏଠି ଏଇ ଚାରିଟା ଅଛି ବୋଧେ, ହେଲା କି? ଚାରିକ ପଣିକାରେ 30 ନାହିଁ। ଏଠି ଚାରି।
ଏଇ ଦୁଇଟା ଯୋଉ ଅଛି।
ହଁ, ଏଠି ଦେଲି ବା। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ଏଇ ଦୁଇଟାକୁ କାଟିଦିଅ, 30।
30।
15, 15 ଦୁଗୁଣେ 30। ବୁଝିପାରିଲୁ ନା? ଏଠି 30 ଥିଲା, ଏଇଠି ଦୁଇ ଥିଲା, ଏଠି ଚାରି ଥିଲା। ଦୁଇ ପଣିକାରେ ଦୁଇ କେ ଦୁଇ, ଦୁଗୁଣେ ଚାରି, ଚାରି 15 ହେଇଗଲା। ବୁଝିପାରିଲୁ? ରହୁଛି ପିଲାମାନେ, ବାଏ ବାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଟିକେ like, share, subscribe and comment, share କରିବ। ବାଏ ବାଏ, ଜୟ ଜଗନ୍ନାଥ।